ସମୟ ହେଇଯାଇଛି 9 PM ଡିବେଟ୍ର ଏବଂ ଆଜି ପାଞ୍ଚଟି ସହରର ମହାନଗରର ଯେଉଁ ଗରିବମାନେ ବସ୍ତି ବାସିନ୍ଦା ଥିଲେ, ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଗୋଟେ ରାହା ମିଳିଛି ବା ତାଙ୍କୁ ବଞ୍ଚିବା ପାଇଁ ଗୋଟେ ଅଧିକାର ମିଳିଛି ବୋଲି କୁହାଯିବ। କାରଣ ଆଜି ରାଜ୍ୟ ସରକାର 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି, ତା ସହିତ 65,000 ପରିବାରକୁ ଦେଇଛନ୍ତି ଜମି ପଟ୍ଟା। ଯଦିଓ ବିରୋଧୀ ଇଏ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଇଏ ଜମି ପଟ୍ଟା ନୁହେଁ, ଇଏ କେବଳ ଜମି ଗ୍ରହଣ ବା ଜମି ଅଧିକାରର ପ୍ରମାଣପତ୍ର। ଏବଂ ଯେଉଁଭଳି ଭାବରେ ଏବେ ଇଲେକ୍ସନ ରହିଛି, ନିର୍ବାଚନ ଏଇ ବର୍ଷ ଶେଷ ଆଡ଼କୁ ଯେମିତି ଭାବେ କୁହାଯାଉଛି ବା ଆର ବର୍ଷ ହେବ 24ର, ତା ପୂର୍ବରୁ ଯେତେବେଳେ ଏଭଳି ଜାଗା ମିଶନ ଜରିଆରେ ଦିଆଯାଇଛି ଗରିବଙ୍କୁ ଗୋଟେ ଜମି ପଟ୍ଟା ବା ତାଙ୍କର ଜମିର ଅଧିକାର ଦିଆଯାଇଛି, ସେତେବେଳେ କଂଗ୍ରେସ ମଧ୍ୟ ୟା ପଛରେ ଗୋଟେ ଭୋଟ ରାଜନୀତି ଦେଖୁଛି ଏବଂ ଇଏ ସବୁକିଛି ଭୋଟ ପାଇଁ ବା ନିର୍ବାଚନ ପାଇଁ ହେଉଛି ବା ବସ୍ତି ବାସିନ୍ଦାଙ୍କର ଭୋଟକୁ ହାତେଇବା ପାଇଁ କରାଯାଉଛି। ଇଏ ନେଇ ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ଏବଂ ଇଏ ପ୍ରକୃତରେ ଅସଲି ଜମି ପଟ୍ଟା ନୁହେଁ, କେବଳ ହିଁ କେବଳ ଭୁଆଁ ବୁଲାଯାଉଛି, ଏକଥା ମଧ୍ୟ ବିରୋଧୀ ବିଜେପି କହୁଛି। ଏସବୁକୁ ନେଇକି ଏବଂ ବିଜେଡି ଭିତରେ ସବୁ ସମସ୍ତଙ୍କ କଥା ଯେତେବେଳେ ଶୁଣାଯାଉଛି, ବିଜେଡିର କହିବା କଥା ବିରୋଧୀ କେବଳ ବିରୋଧ ହିଁ କରିବେ, କିନ୍ତୁ ଇଏ ବହୁତ ଛୋଟ ରାଜନୀତି ଯଦି ଏଇଭଳି ଭାବରେ ମିଛରେ ଲୋକମାନଙ୍କୁ ଯେଉଁ ଜମି ପଟ୍ଟା ଦିଆଯାଉଛି ତାକୁ ନେଇକି ଯଦି ବିରୋଧ କରାଯିବ ବା କିଛି ଅଲଗା ତାକୁ ଉଦ୍ଦେଶ୍ୟ ରଖି ସେମାନଙ୍କୁ ମ୍ୟାନିପୁଲେଟ୍ କରାଯିବ। ତ ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର 9 PMର ପ୍ରସଙ୍ଗ ରହିଛି, ଡିବେଟ୍ର ପ୍ରସଙ୍ଗ ଜାଗା ମିଶନ ପଲିଟିକ୍ସ। ପଲିଟିକ୍ସ କିଏ କରୁଛି, ରାଜନୀତି କିଏ କରୁଛି ଏବଂ ଯେତେବେଳେ ଜାଗା ମିଶନ 2018 ମସିହାରେ ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଥିଲା, ଏ ଅନୁସାରେ ଯେତେବେଳେ ଦିଆଯାଉଛି, ଲୋକଙ୍କର ସ୍ୱପ୍ନକୁ ସାକାର କରିଦିଆଯାଉଛି, ବସ୍ତି ବାସିନ୍ଦାଙ୍କ ନାଁରେ କିଛି ଜମି ଦିଆଯାଉଛି, ଏକୁ ନେଇକି ରାଜନୀତି କ'ଣ କରାଯାଉଛି? ପ୍ରକୃତରେ ଇଏ କ'ଣ ନିର୍ବାଚନ ପୂର୍ବବର୍ତ୍ତୀ ଯେଉଁ ରାଜନୀତି ହୁଏ କେବଳ ହିଁ ତାହା ନା ଆଉ କିଛି? ଏକୁ ନେଇକି ଆଲୋଚନା କରିବା। ମୋ ସହିତ ସବୁ ଅତିଥି ବର୍ତ୍ତମାନ ରହିଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୈତିକ ସମୀକ୍ଷକ। ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର। ମୋ ସହିତ ଅନିଲ ବିଶ୍ୱାଳ ଅଛନ୍ତି, ବିଜେପି ମୁଖପାତ୍ର ଏବଂ ମୋ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି ମ୍ୟାଡାମ ରଶ୍ମି ମହାପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଅନିଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଖାଲିଟାରେ କାହିଁକି କ'ଣ ବିରୋଧ କେବଳ ବିରୋଧୀଙ୍କ କାମ, ସେଥିପାଇଁ ନିର୍ବାଚନ ଆସିଲାଣି ଏବଂ ଆପଣ ଭୁଆଁ ବୁଲଉଛନ୍ତି ବୋଲି ଏମାନେ କେବଳ କହିବେ? କାରଣ ଯେଉଁ ଜିନିଷ ସେ ସାର୍ଟିଫିକେଟ୍ ଯେଉଁଭଳି ଭାବରେ ଦିଆଯାଉଛି, ଲୋକଙ୍କୁ ଗୋଟେ ରାହା, ଯେଉଁମାନେ ବିଲକୁଲ ଗୋଟେ ରାଜଧାନୀ ହଉ ବା ମହାନଗର ଗୁଡ଼ିକରେ ଟିକେ ଜାଗା ଖଣ୍ଡେ ପାଇବା ପାଇଁ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ କୋଉଠି ନା କୋଉଠି ସାକାର ହେଇଛି। ସେମାନଙ୍କର ଘର ଭଙ୍ଗା ଯାଇପାରିବନି, ତାଙ୍କୁ ବେଦଖଲ କରାଯାଇ ପାରିବନି ଅନ୍ତତଃ।
ଦେଖନ୍ତୁ, ସ୍ୱପ୍ନ ନୁହଁ, ସେଟା ତାଙ୍କ ଅଧିକାର। ସହରାଞ୍ଚଳରେ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ସେମାନଙ୍କର ଅଧିକାର ଜମି ପଟ୍ଟା ପାଇବା। କିନ୍ତୁ ଖବରକାଗଜ ବିଜ୍ଞାପନରେ ଛପିଲା ଯେ ପଟ୍ଟା ଦିଆଯାଉଛି, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଠୁ ନେଇକରି ତାଙ୍କ ଦଳର ପ୍ରବକ୍ତାମାନେ ସମସ୍ତେ କହିଲେ ଯେ ପଟ୍ଟା ଦିଆହେଉଛି। ହେଲେ ଦିଆଗଲା କ'ଣ? ଏ ଫର୍ମଟି ଯେଉଁଠି ଦିଆହେଉଛି ବସ୍ତି ବାସିନ୍ଦାକୁ, ସେଟା ମୋ ହାତରେ ଅଛି, ଆପଣ ବି ଦେଖିବେ, ଲେଖା ହେଇଛି ଫର୍ମ 2। ଏଠି କୌଣସି ଜାଗାରେ ଲେଖା ହେଇନି ପଟ୍ଟା। ଆଉ 1989 ମସିହାରେ ଯେତେବେଳେ ଭୁବନେଶ୍ୱର ବସ୍ତି ବାସିନ୍ଦା ଥଇଥାନ ଯୋଜନା ଅନ୍ତର୍ଗତ ଗୋଟେ ବାସୋପଯୋଗୀ ପଟ୍ଟା ମିଳୁଥିଲା, 1989ରେ ମିଳୁଥିଲା, ସେଥିରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି ଏଠି ପଟ୍ଟା, ଏଠି ଲୋଗୋ ପଡ଼ିଛି, ସିଲ୍ ବାଜିଛି ରେଭିନ୍ୟୁ ଡିପାର୍ଟମେଣ୍ଟର। ଏଇ ଯେଉଁ କାଗଜ ଆଜି ରାଜ୍ୟ ସରକାର ବାଣ୍ଟୁଛନ୍ତି, ନା ଏଥିରେ ଲୋଗୋ ଅଛି, ନା ଏଥିରେ କୌଣସି ଜାଗାରେ ମେନସନ୍ ଅଛି ଯେ ପଟ୍ଟା। ପଟ୍ଟା ଯୋଉଠି ଥାଏ ତାର ଗୋଟେ ପାଉତି ଥାଏ, ଖଜଣା ଥାଏ, ଗୋଟେ ନକ୍ସା ବି ନାହିଁ। ଆଚ୍ଛା, ଏଇ ଯୋଉ ଫର୍ମ ଦେଇଛ, ଆକୁ ନେଇ କାଲି ବସ୍ତି ବାଲା ବାଡ଼ିଆ ପିଟା ହେବେ, ମୋର ଏଇଟା ତୋର ଏଇଟା, ନକ୍ସା ବି ଆଜି ଯାଏଁ ଫାଇନାଲାଇଜ କରିନାହାନ୍ତି। ତେଣୁ ବାସ୍ତବରେ କୌଣସି ପଟ୍ଟା ଫଟା ନୁହଁ, ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। କାହିଁକି ଆମେ କହୁଛୁ ମ୍ୟାଡ଼ାମ, ଟିକେ ସମୟ ଦେବେ। 2012ରେ ରାଜ୍ୟ ସରକାର ଆଣିଲେ ଯୋଉ Odisha property rights to slum dwellers, 2012ରେ ଆଣିଲେ, ପୁଣି ଆଣିଲେ 2017। 2012ରୁ 17 ଗୋଟେ ସିଙ୍ଗିଲ ଜମି ପଟ୍ଟା ନା କାହାକୁ ଦେଲେ, ନା କୋଉ ବସ୍ତି ବାସିନ୍ଦାକୁ ଗୋଟେ ଘର ଦେଲେ, କିଛି ନାହିଁ। 2012ରୁ 17 ଭିତରେ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ? ପଥରବନ୍ଧ ବସ୍ତିରେ ପକେଇଲେ, ଲେ ଫାଉଣ୍ଡେସନ କଲେ, ଆଉ ମଇଁଷିଖାଲ ବସ୍ତି 4000 ଲୋକ ରହିବେ ପଥରବନ୍ଧରେ, 1000 ଲୋକ ରହିବେ ମଇଁଷିଖାଲରେ। 13 ମସିହାରୁ ଆଜି 23 ମସିହା ହେଲା, 10 ବର୍ଷ ହେଲା। ଆସନ୍ତୁ ଯିବା, ଯଦି ପଥରବନ୍ଧରେ ବସ୍ତି ଯଦି 4000 ଲୋକ ପାଇଁ ଘର ତିଆରି ହେଇଥିବ, ଆମେ ଭୁଲ ମାଗିବୁ। ଖାଲି 12 ନୁହଁ, 2017ରେ କଲେ, ଏଗେନ୍ କହିଲେ ଆମେ ଟିକେ ଆମେଣ୍ଡମେଣ୍ଟ କରିବୁ। ବାସ୍ତବରେ କିଛି ଆମେଣ୍ଡମେଣ୍ଟ ହେଲା ନାହିଁ। ସେଇ ପଲିସିଟାକୁ ପୁଣି କପି ପେଷ୍ଟ କରି 2017ରେ ଗୋଟେ ଆକ୍ଟ ଆଣିଲେ ସେଇ ସମାନ ନାଁରେ। ପୁଣି 2022ରେ ତାକୁ ଆମେଣ୍ଡମେଣ୍ଟ କଲେ। କାରଣ ଆମେଣ୍ଡମେଣ୍ଟ ଏଇଥିପାଇଁ କରୁଛନ୍ତି, କିଛି ତ ଦଉନାହାନ୍ତି, ଜମି ପଟ୍ଟା କାହାକୁ ଦଉନାହାନ୍ତି, କେବଳ ଆମେଣ୍ଡମେଣ୍ଟ କରି ଲୋକଙ୍କୁ ଭାବିଲେ। ଏ ଟାଇମ୍ ଲାଇନ୍ ମଧ୍ୟ ଦେଖନ୍ତୁ, 2013 ଥିଲା ଅର୍ବାନ ବଡି ଇଲେକ୍ସନ, 2014ରେ ଥିଲା ଜେନେରାଲ ଇଲେକ୍ସନ, 2012 ଆଣିଲେ। 17ରେ କାହିଁକି ଆଣିଲେ? 18ରେ ଥିଲା ଅର୍ବାନ ବଡି ଇଲେକ୍ସନ, 19ରେ ଥିଲା ଜେନେରାଲ ଇଲେକ୍ସନ, ପୁଣି 22ରେ ଆମେଣ୍ଡମେଣ୍ଟ କଲେ ଏଇଥିପାଇଁ ଯେ 22ରେ ଅର୍ବାନ ବଡି ଇଲେକ୍ସନ ଥିଲା, ପୁଣି 23ରେ ଏବେ ପଟ୍ଟା ବାଣ୍ଟାର ନାଟକ କରୁଛନ୍ତି ଯେହେତୁ 24ରେ ଇଲେକ୍ସନ।
ଆଚ୍ଛା। କିନ୍ତୁ ଏଇଟା ତ ଜାଗା ମିଶନ ଜରିଆରେ ଦିଆଯାଇଛି। 2018ରେ ଜାଗା ମିଶନ ଆସିଲା, ଜାଗା ମିଶନ 2018 ଆସିଲା।
ନାଇଁ, ଜାଗା ମିଶନ ନାଁ ବଦଳାଗଲା, କିନ୍ତୁ ସରକାର 12 ମସିହାରେ କହିଥିଲେ ଆମେ ବସ୍ତି ବାସିନ୍ଦାକୁ ପ୍ରପର୍ଟି ଅଧିକାର ଦେବୁ।
କେବଳ ରାଜନୀତି ହଉଛି।
ପ୍ରପର୍ଟି ଅଧିକାର, କାରଣ ଏହାର ଯେଉଁ ରାଇଟ୍ଟା ଅଛି Odisha Land Right to Slum Dwellers Act 2012। ତାମାନେ ତ ଜାଗା ମିଶନ ତା ନାଁ ବଦଳାଇ ପାରନ୍ତି। ଏବଂ ଯଦି ଜାଗା ମିଶନ କଥା କହିବା, 2018 ମସିହାରେ ଯେଉଁ ଜାଗା ମିଶନ ଆସିଥିଲା, ବାସନ୍ତୀ ମହାରଣାକୁ କରିଥିଲେ ଏମାନେ ପୋଷ୍ଟର ହିତାଧିକାରୀ।
ଆଚ୍ଛା। ନାଇଁ ଆଜ୍ଞା।
ଆଜ କାଲି ଗତକାଲି ଗଣମାଧ୍ୟମରେ ନିଜେ ବାସନ୍ତୀ ମହାରଣା କହିଛନ୍ତି ଯେ ମୋ ପାଖକୁ ଥରେ ଆସିଥିଲେ କେବଳ ଫଟୋ ଉଠାଇବା ପାଇଁ 2000 କେବେ ମସିହା ସେ ମନେ, ମାନେ ବହୁତ ଦିନ ତଳେ, ନା ତାଙ୍କର ଜମି ମିଳିଛି, ନା ତାଙ୍କୁ ପଟ୍ଟା ମିଳିଛି, ନା ତାଙ୍କୁ ଘର ମିଳିଛି।
ଆଚ୍ଛା, ଓକେ। ନାଇଁ, କିନ୍ତୁ ମୋ ପାଖରେ ବି ଅଛି।
ତେଣୁ ସରକାରଙ୍କର ଏ ଜାଗା ମିଶନଟା ଏଇଭଳି ଭାବରେ ଚାଲିଛି।
ଆପଣ ଯୋଉ ଫର୍ମ 2 କହୁଛନ୍ତି, ମୁଁ ଟିକେ କ୍ଲାରିଫାଇ କରିଦିଏ, ଅନ୍ୟମାନଙ୍କ ପାଖକୁ ତ ଯିବା। ମୁଁ ଭାରି ସଂକ୍ଷେପରେ ଚାହିଁବି। ଏଥିରେ ଫର୍ମ ନମ୍ବର 2 ଅଛି, ଏଥିରେ ଅଛି ପ୍ଲଟ୍ ନମ୍ବର, କିସମ ବି ଅଛି, ଘରବାଡ଼ି ଯୋଉ ବର୍ଗ ଫୁଟରେ କେତେ ସେଟା ମଧ୍ୟ ଦିଆଯାଇଛି, ଚୌହଦି ମଧ୍ୟ ଦିଆଯାଇଛି। ତ ଯିଏ ଯୋଉଠି ରହିଛି ତାକୁ ସେଟା ଦିଆଯାଇଛି। ତାହେଲେ ଏଥିରେ ପୁଣି ଆଉ କ'ଣ ରହିଲା? ଏମାନେ ତାକୁ ବିକ୍ରୟ କରିପାରିବେନି, ବିକ୍ରି କରିପାରିବେନି, କିନ୍ତୁ ମର୍ଗେଜ ରଖିପାରିବେ, ଇଏ ବଂଶାନୁକ୍ରମିକ ଭାବେ ଭୋଗ ଦଖଲ କରିପାରିବେ।
ମ୍ୟାଡ଼ାମ, ଏଥିରେ ଗୋଟେ ଲୋଗୋ ଅଛି, ଏଥିରେ ଗୋଟେ ସିଲ୍ ବାଜିଛି, କୋଉ ସରକାର କିଏ ଦେଇଛି, ସରକାରଙ୍କ ସିଲ୍ଟେ ପଡ଼ିଛି।
ଆଚ୍ଛା
ପଟ୍ଟା ବୋଲି ଯଦି ଆଗରୁ ଅନ୍ୟ ଆପଣ ଯେତେ ପଟ୍ଟା ଦେଖନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟର, ସବୁଠି ଲିଖିତ ଥାଏ ଏଟା ପଟ୍ଟା ବୋଲି।
ଆଚ୍ଛା, ଓକେ। ଆଚ୍ଛା, ଗୋଟେ ଷ୍ଟାମ୍ପ ବାଜିନି, ସେଥିପାଇଁ ଇଏ ଜାଲ ବୋଲି କହୁଛନ୍ତି।
ଆପଣ ଯେକୌଣସି ପଟ୍ଟା ଦେଖନ୍ତୁ, ଏଥିରେ ପଟ୍ଟା ବୋଲି କୋଉ ଶବ୍ଦ ବ୍ୟବହାର ହେଇଛି? ତେଣୁ ବସ୍ତି ବାସିନ୍ଦାକୁ କାହିଁକି ଭୁଆଁ ବୁଲାଉଛନ୍ତି, ସେଇଟା ଆମର ଅଭିଯୋଗର କାରଣ।
ଓକେ, ଠିକ। ଆଚ୍ଛା, ଭୁଆଁ ବୁଲୁଛି। ରଶ୍ମି ମ୍ୟାଡାମ, ଆପଣଙ୍କର ତ ଦଳ ସିଧାସଳଖ କହିଦେଲେ ଯେ ଇଏ କେବଳ ଭୋଟ ପୂର୍ବର ଇଏ ଅଛି ଡ୍ରାମା ପଲିଟିକ୍ସ, ରାଜନୀତି ଆଉ କିଛି ନୁହେଁ। ଇଏ ପ୍ରକୃତରେ କ'ଣ ଖାଲି ମିଛ ପଟ୍ଟା ଯେମିତି ଇଏ କହୁଛନ୍ତି, ଇଏ ଭୋଟ ରାଜନୀତି ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, ଭାଇ ଗୋଟିଏ ପଟ୍ଟା ଦେଖାଉଥିଲେ, 89 ମସିହାର ପଟ୍ଟା।
ହୁଁ
2004ରୁ 2009 UPA ପ୍ରଥମେ ଯେତେବେଳେ ଉପା ସରକାର ଥିଲେ, ସେତେବେଳେ ଆମର ଜବାହର ସହରୀ ଯୋଜନାରେ 86 କୋଟି ଟଙ୍କା ପ୍ରଥମେ ଏଇ କାମ ପାଇଁ ଗଞ୍ଜାମ ଜିଲ୍ଲାରେ ଫାଷ୍ଟ ଦେଇଥିଲେ।
ହୁଁ ହୁଁ ହୁଁ
ଜବାହର, ମନେ ରଖନ୍ତୁ, ଜବାହର ସହରୀ ଯୋଜନାରେ 2004ରୁ 2009 ପ୍ରଥମ UPA ସରକାରରେ।
ହୁଁ
ଏବଂ 89 ମସିହାରେ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ଆପଣଙ୍କର ଏଇଠି ଭରତପୁର ବସ୍ତି ଏବଂ ରଘୁନାଥ ନଗର, ଆମର ଏଇ ଡୁମୁଡୁମାରେ ଏଠି ସବୁ ଗୁଡ଼ିଏ ଲୋକଙ୍କୁ ବାସୋପଯୋଗୀ ପଟ୍ଟା ବୋଲି ଲେଖାଯାଇଛି।
ହୁଁ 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 ହୁଁ। ଆଚ୍ଛା।
ଏବଂ ଆଜିକାର ଯେଉଁ କଥା କହୁଛନ୍ତି, ହେଇଥାଇପାରେ ଆପଣଙ୍କ ପାଖରେ ଯେଉଁ ଦେଖାଉଛନ୍ତି ଯେ ଦୁଇ, କିନ୍ତୁ ମୁଁ ଆଜି ଗୁଡ଼ିଏ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଛି କେଉଁଠି ଗୋଚର ବି ଲେଖା ହେଇଛି।
ହୁଁ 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 ହୁଁ। ହଁ, ଗୋଚର ବି ଥାଇପାରେ।
ତାମାନେ ତାର ଷ୍ଟାଟସ୍ କିସମ ହେଉଛି ଗୋଚର।
ହଁ। ଆଚ୍ଛା।
ଦେଖନ୍ତୁ, ଆଗରୁ ସାଧାରଣତଃ ବି ମଧ୍ୟ ଗୋଟେ ଲୋକ ଯେତେବେଳେ ଘର କରିକିରି ଲୋନ୍ଟିଏ ପାଇପାରେ ନାହିଁ, ବାସୋପଯୋଗୀ ଗୃହ କି ରେସିଡେନ୍ସିଆଲ ଜୋନ୍ରେ ହେଇନଥିବ, ୟେଲୋ ଜୋନ୍ରେ ହେଇନଥିବ, କେଉଁଠି ଜମି ଜଙ୍ଗଲ ଏସବୁର କିସମ ହେଇନଥିବ, ଏସବୁରେ ସେମାନେ ଗୋଟିଏ ସାଧାରଣତଃ ହାଉସିଂ ଲୋନ୍ଟିଏ ପାଇପାରନ୍ତି ନାହିଁ।
ହୁଁ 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 ହୁଁ।
ସେମାନେ ଇନକମ୍ ଟ୍ୟାକ୍ସ ବି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ପାଇପାରନ୍ତି ନାହିଁ।
ଆଚ୍ଛା।
ଏଠି ଯେଉଁ ଆମେ କହିଲେ, ଏଇଟାକୁ କୁହାଯାଏ not final ପଟ୍ଟା। ଏଇଟା ପଟ୍ଟା ନୁହେଁ, ଏଇଟା ଫାଇନାଲ ପଟ୍ଟା ନୁହେଁ, ଆପଣ ମନେ ରଖନ୍ତୁ।
ନା।
ଏବଂ ଆଉ ଗୋଟିଏ କଥା କହିବି, ଦେଖାଗଲା କ'ଣ ନା ଭୁବନେଶ୍ୱର ମହାନଗର ନିଗମ ପଟ୍ଟା ବାଣ୍ଟିଲା, ଗୋଟେ ଷ୍ଟେଜ୍ ଫେଜ୍ କରିକିରି ଯାହାର କରାଗଲା। ଆଜ୍ଞା, ରେଭିନ୍ୟୁ ଡିପାର୍ଟମେଣ୍ଟ କୁଆଡ଼େ ଗଲେ? ତହସିଲଦାର ବାଣ୍ଟନ୍ତି ପଟ୍ଟା, କଲେକ୍ଟର ବାଣ୍ଟନ୍ତି ପଟ୍ଟା।
ଆଚ୍ଛା, ଓକେ, ଠିକ ଠିକ।
ତେଣୁ ଯେହେତୁ ଏମାନେ ଦୈନନ୍ଦିନ ଜୀବନରେ ଭୋଟରମାନଙ୍କ ପାଖକୁ ଯାଆନ୍ତି, କ'ଣ ମିଛଟାରେ କଂଗ୍ରେସ କହିଛନ୍ତି?
ହୁଁ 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 ହୁଁ।
ତେଣୁ ସେ ମୋ କହିବା କଥା ଯେ ସେମାନେ କୁଆଡ଼େ ଗଲେ?
ଆଚ୍ଛା ଆଚ୍ଛା, ଇଏ କେବଳ ରାଜନୀତିକରଣ ଆପଣ ସେଇଥିପାଇଁ କହୁଛନ୍ତି?
ନା, ରାଜନୀତିକରଣ ଦେଖନ୍ତୁ, ରାଜନୀତିକରଣ ସହିତ ନା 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 ନା, ଶୁଣନ୍ତୁ, ରାଜନୀତିକରଣ ମୁଁ କହିବି ନାହିଁ।
ଇଏ କେବଳ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ବିଏମସି। ଆଜ୍ଞା।
ଏଇଟା ଲୋକଙ୍କର ହକ୍ ବହୁତ ଦିନ ତଳୁ ଥିଲା। ଯେଉଁମାନେ 30 ବର୍ଷ 40 ବର୍ଷ ଧରିକିରି ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, କଟକ ହଉ, ଏମାନେ ରହୁଛନ୍ତି।
ହୁଁ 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 ହୁଁ।
ଦେଖନ୍ତୁ, ଜୀବନ ଜୀବିକା ପାଇଁ ସମସ୍ତେ ଆଜିକାଲି ସହରାଭିମୁଖୀ ହେଉଛି, କିନ୍ତୁ ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ଏବଂ
ଠିକ ଅଛି, କିନ୍ତୁ ହଁ ହଁ ହଁ। ନାଇଁ, କିନ୍ତୁ ବସ୍ତି ଯେତେବେଳେ ଆପଣ ଯୋଉ ସମୟ 1989 ମସିହାରେ କେତେଟା ବସ୍ତି ଥିଲା ଏବଂ ଏବେ କେତେଟା ବସ୍ତି ଅନ୍ତତଃ ଭୁବନେଶ୍ୱରରେ କେବଳ ହେଲାଣି, ସେ ଅନୁସାରେ ସବୁଠି ବଢୁଛି।
ନା ଶୁଣନ୍ତୁ, ନା ଏବେ କୁହନ୍ତୁ, ଏବେ କୁହନ୍ତୁ, ନା ନା ନା, ଆପଣ ସେଇ କଥା କହୁଛି।
ତେଣୁ ହଁ
ସେତେବେଳେ ଆପଣ 90 ମସିହାରେ 1,67,000 ଭୋଟର ଥିଲେ।
ହଁ।
ସେତେବେଳେ ଆଜ୍ଞା ଗାଁ ଅଞ୍ଚଳ ଅଧିକା ଥିଲା। ଓଲ୍ଡ ଟାଉନ୍ କୁହନ୍ତୁ, ବରଗଡ଼ କୁହନ୍ତୁ, ଝାରପଡ଼ା କୁହନ୍ତୁ।
ହୁଁ ହୁଁ ହୁଁ। ଏବେ ସାରା ଓଡ଼ିଶାରେ 2919 ବସ୍ତି ରହିଛି।
ଟିକେ ଗୋଟେ କଥା ଟିକେ ଶୁଣନ୍ତୁ ଆଜ୍ଞା, ଦେଖ, ଶୁଣନ୍ତୁ, ସେତେବେଳେ ଗାଁ ଅଞ୍ଚଳ ଅଧିକା ଥିଲା ତ ବସ୍ତି ଏତେ ବଢ଼ି ନଥିଲା, ବାହାର ଲୋକେ ଏତେ ଆସୁନଥିଲେ।
ମୁଁ ଟିକେ ଅନ୍ୟ ଦୁଇ ଜଣ ମଧ୍ୟ ରହିଲାଣି, ମୁଁ ଟିକେ ଆସିବି। ହୁଁ। ହଁ ହଁ, ବିଲକୁଲ ବିଲକୁଲ।
ଯେତେବେଳେ ଜୀବନ ଜୀବିକା କଥା ଉଠିଲା ଗାଁ ଅଞ୍ଚଳ, ଦେଖନ୍ତୁ, ଏମାନେ ଏତେ ବିକାଶ ଗାଁର କରିଛନ୍ତି କହୁଛନ୍ତି ପରା, ଲୋକେ କାହିଁକି ଭିଟା ମାଟି ଛାଡ଼ିକି ଆସୁଛନ୍ତି?
ନାଇଁ, ଇଏ ଆମେ ଆଉ ଟିକେ ଆଡ଼କୁ ପଳଉଛେ। ମୁଁ ଆସିବି ତୁମ୍ବନାଥ ବାବୁଙ୍କ ପାଖକୁ ତ ଆସିବି ମୁଁ ତା ଆଗରୁ ମୁଁ ତୁମ୍ବନାଥ ବାବୁ ଆପଣଙ୍କ ପାଖକୁ ଆସୁଛି, ମୁଁ ଶେଷରେ ଆସିବି ସ୍ୱାଧୀନ ବାବୁଙ୍କ ପାଖକୁ। ବଡ଼ ଅଭିଯୋଗ ଯେ ପ୍ରକୃତରେ ତ ଜମି ପଟ୍ଟା ନାଁରେ ଆପଣ ଜମି ପଟ୍ଟା ତ ଦଉନାହାନ୍ତି, କେବଳ ଭୂମି ଅଧିକାରର ପ୍ରମାଣପତ୍ର ଖଣ୍ଡେ ଦଉଛନ୍ତି, ଫର୍ମ 2। ଏବଂ ଯୋଉ କଥା ଅନିଲ ବାବୁ ଉଠେଇଲେ ଯେ ଏଥିରେ କାହାର ଷ୍ଟାମ୍ପ ନାହିଁ, ଗୋଟେ ଛୋଟିଆ ସାଇନ୍ଟେ ଅଛି, ତେଣୁ ଇଏ ୟାର ଅଥେଣ୍ଟିସିଟି ଉପରେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ରହୁଛି। ଏବଂ କେବଳ ଲେଖିଦେଇଛନ୍ତି ଇଏ ପ୍ରମାଣପତ୍ର ହେଇଯିବ, ଆପଣ ଯୋଉଠି ଯଦି ବନ୍ଧକ ସୂତ୍ରରେ ରଖିବାକୁ ଚାହିଁବେ ବଂଶାନୁକ୍ରମିକ ଭାବରେ ଆପଣ ଏକୁ ଭୋଗ ଦଖଲ କରିପାରିବେ। ଏବଂ କିନ୍ତୁ ଯିଏ ନବ ବ୍ୟାଙ୍କରେ ଦେଲେ ବ୍ୟାଙ୍କ ନବ କି? ବିଜେପି ପାଖରୁ ଇଏ ଅଭିଯୋଗ ମଧ୍ୟ ହେଉଛି, ବ୍ୟାଙ୍କ ନଉନି ଏଗୁଡ଼ାକୁ। ଅଥେଣ୍ଟିସିଟି ୟା ଉପରେ ଗୋଟେ କ୍ୱେଶ୍ଚନ ମାର୍କ ଆସୁଛି।
ଇତିଶ୍ରୀ ମ୍ୟାଡ଼ାମ, ଆପଣ ଟିକେ ସମୟ ଦେବେ। ଉଭୟ ବିଜେପି ଆଉ କଂଗ୍ରେସର ପ୍ରବକ୍ତାମାନେ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେବୁ।
ଆମ ପାଖରେ ସମୟରେ ବନ୍ଧା, ଆମେ ବି ଜାଣିଛେ।
ନାଇଁ, ମୁଁ ଜିଷ୍ଟଲି କହୁଛି, ଆପଣ ଦେଖନ୍ତୁ।
ଠିକ ଆଜ୍ଞା,
ଆପଣ ପ୍ରଥମେ ହେଲା ଏଇ ଯେଉଁ ବର୍ତ୍ତମାନ ଜାଗା ମିଶନର ଯେଉଁ ଇନୋଭେଟିଭ ସ୍କିମ୍ ଓଡ଼ିଶାରେ ବର୍ତ୍ତମାନ ପ୍ରଚଳିତ ଚାଲିଛି, ବର୍ତ୍ତମାନ ୟାକୁ ଆପଣ ଯଦି ଦେଖିବେ, Odisha Land Rights to Slum Dwellers Act 2017ରେ ବେସିଂ ଅନ୍ that ଆଇନ ଅନୁସାରେ ସେଇ ଆଇନଟା ଯେଉଁ ବିଧାନସଭାରେ ପାରିତ ହେଲା, ତାପରେ 2018 ମେ ମାସରେ ଲଞ୍ଚ ହେଲା।
ବିଲକୁଲ ବିଲକୁଲ। ହୁଁ
ଏବଂ ଏଇଟା ଏଭଳି ଇନୋଭେଟିଭ ମାନେ ଯୋଜନାଟି କରାଗଲା ଓଡ଼ିଶା ସରକାରଙ୍କ, ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଏଇ କରିବାର ଉଦ୍ଦେଶ୍ୟ ହେଲା ଯେ ଅର୍ବାନ ପୁର୍, ସହରରେ ସହରର ବିକାଶ ପାଇଁ ଯେଉଁମାନଙ୍କର ଅବଦାନ ରହୁଛି, ଯେଉଁମାନେ ଗାଁ ଗଣ୍ଡାରୁ ଆସି ନିର୍ମାଣ ଶ୍ରମିକ କୁହନ୍ତୁ, ସେବା ଯୋଗାଉଥିବା ଘରର ଡୋମେଷ୍ଟିକ୍ ହେଲ୍ପ କୁହନ୍ତୁ, ଯେଉଁମାନେ ସହରର ବିକାଶ ପାଇଁ ଆମମାନଙ୍କୁ କମ୍ଫର୍ଟରେ ରଖିବା ପାଇଁ ସହରରେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କର ଡିଗ୍ନିଫାଇଡ୍ ଲାଇଫ୍ ଲିଡ୍ କରିବା ପାଇଁ ବୋଲିକି ଯୋଜନାଟା କରିଥିଲେ। ଆଚ୍ଛା, ଆପଣ ଯେଉଁ ପଟ୍ଟା, ଆଜି ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଜାତୀୟ ରାଜନୈତିକ ଦଳର ରାଜ୍ୟ ନେତୃତ୍ୱ କୋଉଭଳି ଭାବେ ପ୍ରଶ୍ନ ଉଠାଉଛନ୍ତି। ଏଇଟା ଆପଣ ଦେଖିବେ, ଯେଉଁ ପଟ୍ଟାଟା ଦିଆ, ପଟ୍ଟା ତ ନୁହଁ ଏଇଟା, ମାନେ ସାର୍ଟିଫିକେଟ୍ ଦିଆଯାଇଛି, land rights LRC, land rights।
ତାହେଲେ ପଟ୍ଟା କାହିଁ କହୁଛନ୍ତି ଆପଣ?
ଶୁଣନ୍ତୁ ଆପଣ, ମୁଁ ଟିକେ କହିଲା ବେଳେ ଆପଣ ଇଣ୍ଟରପ୍ଟ କରନ୍ତୁନି।
ହଁ, ନାଇଁ, ଟିକେ ଅନିଲ
ଖବରକାଗଜରେ
ମୁଁ
ବାବୁ, ଟିକେ
ବିଜ୍ଞାପନ ଛପେଇଛନ୍ତି ପଟ୍ଟା।
ଆପଣ ଇଣ୍ଟରପ୍ଟ କଲାବେଳେ ମୁଁ କରୁନଥିଲି, ଆପଣ କହିଲା ବେଳେ।
ପ୍ଲିଜ, ଟିକେ, ନାଇଁ, ପ୍ଲିଜ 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 ପ୍ଲିଜ, ଆମେ ଆସିବା।
ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଯେଉଁଟା ଦିଆଯାଇଛି, ଏଇଟା ଗୋଟେ ଆଇନକୁ ଆଧାର କରି ଦିଆଯାଇଛି।
ହୁଁ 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 ହୁଁ
ସେ ଆଇନର ଆଧାରରେ ଏଥିରେ ରାଜ୍ୟ ସରକାର କେଉଁଭଳି ଭାବେ, ଆପଣ କହିବେ ରେଭିନ୍ୟୁ ଡିପାର୍ଟମେଣ୍ଟ ପଟ୍ଟାଟା ଦେଲେ ଜମି କିଣା ବିକା କରିବେ, ଏଇଟା ଜମି କିଣା ବିକା କରିବା ପାଇଁ ଦିଆଯାଇନି।
ଆଚ୍ଛା, ଠିକ ଅଛି, ଓକେ। କିନ୍ତୁ କୋଉ ଆଇନ ଆଧାରରେ ଦିଆଯାଇଛି?
ଏଇଟା ବଂଶାନୁକ୍ରମିକ ରାଜ୍ୟ ସରକାରଙ୍କର ଯୋଉ ଆଇନ ବଦଳରେ, ଯୋଉ ଆଇନ ବଳରେ ଏଇଟା ଦିଆଯାଉଛି,
ହଁ, ସେଥିରେ ଗୋଟେ କମେଣ୍ଟସ୍ ବି ରହିପାରିଥାନ୍ତା, ସେ ପଟ୍ଟାରେ ହିଁ ରହିପାରିଥାନ୍ତା।
ହୁଁ
ରଶ୍ମି ମ୍ୟାଡ଼ାମ ଦେଖନ୍ତୁ, ଯୋଉ ଆଇନ ବଳରେ ଏଇଟା ଦିଆଯାଉଛି, ଏଇ ଅଧିକାରଟା, ସାର୍ଟିଫିକେଟଟା ଦିଆଯାଇଛି, ସେଥିରେ କ୍ଲିଅରଲି ରାଜ୍ୟ ସରକାରଙ୍କର ଲେଖାଯାଇଛି ଯେ ଏଇଟା ବଂଶାନୁକ୍ରମିକ ଭୋଗ ଦଖଲରେ ରହିପାରିବେ।
ହୁଁ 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 ଆଚ୍ଛା, ଏଇଟା ଏତିକି।
ଆଚ୍ଛା, ଏଇଟା ଆପଣ କହୁଛନ୍ତି ଏଇ ଗୋଟେ ଯୋଜନା, ଓଡ଼ିଶା ବିଜେପିର ରାଜ୍ୟ ନେତୃତ୍ୱ ଆଜି ଏଇ ଯୋଉ ପ୍ରଶ୍ନ ଉଠେଇଛନ୍ତି, ତାଙ୍କରି ତାଙ୍କ ଦଳର କେନ୍ଦ୍ରୀୟ UD, urban development ମିନିଷ୍ଟ୍ରିର ମନ୍ତ୍ରୀ, ସିଏ ଏଇଟାକୁ ଅନୁଧ୍ୟାନ କରିବା ପାଇଁ ବୋଲି ଟିମ୍ ପଠାଉଛନ୍ତି।
ଆଚ୍ଛା, ଆଉ ଗୋଟେ ଟିକେ କ୍ଲାରିଟି। ହଁ,
ଗୁଜୁରାଟରୁ ତାଙ୍କ ଶାସିତ ଦଳର ସରକାରର ସେଇଠୁ ଟିମ୍ ଆସୁଛନ୍ତି ଦେଖିବା ପାଇଁ। ଏଇ ବର୍ଷ 2023 ମସିହାରେ ଗୁଜୁରାଟରୁ ଟିମ୍ ଆସିକି ଅନୁଧ୍ୟାନ କରିଛନ୍ତି, ଏଇଟା ସଫଳତମ ଅଭିଯାନ ଗୋଟେ ଜାଗା ମିଶନ ଚାଲିଛି ବୋଲିକି।
ହୁଁ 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 ହୁଁ
ଆପଣ ଦେଖିଲେ ଲଗାତାର ଭାବେ 5 ବର୍ଷ ହେଲା କୋଉଠି କୋଉ ମାନେ ଏଇଟାକୁ ସାର୍ଟିଫାଇ କରୁଛନ୍ତି, ଭଲ ବୋଲି ପ୍ରମାଣପତ୍ର ଦଉଛନ୍ତି ଏଇଟାକୁ ଅନୁଧ୍ୟାନ।
ନାଇଁ, ଆପଣଙ୍କର ୟୁଏନ୍ ୱାର୍ଲଡ ହାବିଟାଟ ଦେଇଛନ୍ତି।
ନାଇଁ, ୟୁଏନ୍ ହାବିଟାଟ ଆୱାର୍ଡ ନାହିଁ ସେଇଥିରେ ଆଜ୍ଞା।
ହଁ, ହୁଁ
ଇଏ ଅମିତାଭ କାନ୍ତ ଯିଏ ସିଇଓ ଅଛନ୍ତି ନୀତି ଆୟୋଗର, ସିଏ ଆଜ୍ଞା ଜୁରି ଅଛନ୍ତି ଆଜ୍ଞା, ସିଏ କହୁଛନ୍ତି।
ହୁଁ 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 ହୁଁ
ତ ୟାଙ୍କର କେନ୍ଦ୍ର ସରକାରଙ୍କର ଗୋଟେ ପ୍ରକାର ମନ୍ତ୍ରଣାଳୟ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି କହୁଛି ଇଏ ଗୋଟେ ବଢିଆ ବହୁତ ଭଲ ପ୍ରୋଗ୍ରାମ, ଇନୋଭେଟିଭ।
ହୁଁ
ଅନ୍ୟ ରାଜ୍ୟ ରାଜସ୍ଥାନ, ଗୁଜୁରାଟ, ଏଇ ବର୍ଷ ଆସିଛନ୍ତି ରାଜସ୍ଥାନ ଗୁଜୁରାଟରୁ ଟିମ୍ ଆସି ଦେଖୁଛନ୍ତି ଆମେ କେମିତି ଆମ ରାଜ୍ୟରେ ଲାଗୁ କରିବୁ।
ଓକେ ଓକେ। ଆଚ୍ଛା, ମତେ ଗୋଟେ ଖାଲି କ୍ଲିୟର କଲେ ନାଇଁ ସାଧାରଣ।
ଆଚ୍ଛା, ଏତେ ଭଲ ଯୋଜନାଟାକୁ, ଏତେ ଭଲ ଯୋଜନାଟାକୁ ଯୋଉ କାର୍ଯ୍ୟାନ୍ୱୟନ ହେଲା ବେଳେ ଆପଣ କୋଉଠି ରେଲୱେ ଜମି ରହିଲା, ଗୋଟେ ଫରେଷ୍ଟ ଲ୍ୟାଣ୍ଡ ରହିଲା, କେତେ ପ୍ରକାର ପ୍ରାକ୍ଟିକାଲ ଅପରେସନାଲ ଡିଫିକଲ୍ଟିଜକୁ ଫେସ୍ କରିକି ସେମାନଙ୍କୁ ଯୋଉ ଜାଗାରେ ଯିଏ ଅଛନ୍ତି ସେମାନଙ୍କୁ ସେଇ ଜାଗାରେ ସ୍ଥାନାନ୍ତର କରାଯାଉଛି।
ଆଚ୍ଛା, ନାଇଁ, ହଁ, ଠିକ ଠିକ। ହୁଁ ହଁ ହଁ, ନାଇଁ, ବିଲକୁଲ, ସେଇଠି ତ ସେମାନଙ୍କୁ ଦିଆଯିବନି। ହଁ, ସ୍ଥାନାନ୍ତର କରାଯିବ। ହୁଁ ଆଚ୍ଛା, ମତେ ଗୋଟେ ଓକେ, ହଁ, ଏଇଟା ଆମେ ନ୍ୟୁଜ୍ରେ ବହୁତ କହିଛୁ ଆଜ୍ଞା।
ଏବଂ ବର୍ତ୍ତମାନ ସୁଦ୍ଧା 1010ଟା ବିଜୁ ଆଦର୍ଶ କଲୋନୀ ହେଇଗଲାଣି, 1010।
ମୁଁ ଟିକେ ଯୋଉଟା କ୍ଲାରିଫାଇ କରେ, ଗୋଟେ ସେଥିରେ ଗୋଟେ ଷ୍ଟାମ୍ପ ନାହିଁ, ଯୋଉଟା ଅନିଲ ବାବୁ ବି ଉଠେଇଲେ, ମ୍ୟାଡାମ ବି ଉଠେଇଲେ, ଷ୍ଟାମ୍ପ ନାହିଁ, ଗୋଟେ ସିଗ୍ନେଚର ଅଛି। ଏଇଟା କେତେ ଅଥେଣ୍ଟିକ ହେଇପାରିବ?
ଆଜ୍ଞା, ଏଇ ଯୋଉ ଆପଣ ଯୋଉ Land Right to Urban Slum Dwellers ଯୋଉ ଆଇନ ହେଇଛି, ଏଇଟା ରେଭିନ୍ୟୁ ଆକ୍ଟ ଅନୁସାରେ ପଟ୍ଟା ଦିଆ ହଉନି ଆଜ୍ଞା।
ହୁଁ ଆଚ୍ଛା, ହଁ,
ସେ ଆଇନକୁ ଆପଣ ତର୍ଜମା କରିବେ ଯଦି, ସେୟା ତ ମୁଁ କହୁଥିଲି ଯେ ରାଜ୍ୟ ନେତୃତ୍ୱ ବିଜେପିର ବୁଝିପାରୁନାହାନ୍ତି, ଯୋଉ ସାର୍ଟିଫିକେଟଟା ଯୋଉ ଆଇନ ବଳରେ ଦିଆଯାଉଛି ସେଥିରେ ଷ୍ଟାମ୍ପ ବାଜିବା ଦରକାର କି ନା ଟିକେ ଦେଖନ୍ତୁ।
ଆଚ୍ଛା, ଓକେ, ଠିକ ଅଛି, ଓକେ। ମୁଁ ଟିକେ ସରି, ଓକେ, ନାଇଁ, ଶୁଣନ୍ତୁ, ରାଜନୈତିକ ଦଳ ଗୁଡ଼ିକ ଆପଣମାନେ ନାଇଁ, ବିଭ୍ରାନ୍ତ କିଏ କରୁଛି ଏଇଟା ଟିକେ ହବା
ଏଇଟା ବିଭ୍ରାନ୍ତ କରିବା ପାଇଁ ଲୋକଙ୍କ ସାମ୍ନାରେ ଆପଣ କହିବେ, ଲୋକଙ୍କ ସାମ୍ନାରେ ସାର୍ଟିଫିକେଟଟାକୁ ଆପଣ ଏଇଟା ଅଥେଣ୍ଟିକ ନାହିଁ ବୋଲିକି ଗୋଟେ ରାଜ୍ୟ ସରକାର ଦଉଛନ୍ତି।
ଆଜ୍ଞା। ସ୍ୱାଧୀନ ଶତପଥୀ ସେଇଥିପାଇଁ ଅଛନ୍ତି, ଏଇ ସିଏ
ସେ
ନାଇଁ, ଆପଣ
କ୍ଲିୟର କରିବେ ନା
ସିଗ୍ନେଚରଟା କାହାର ଦେଖୁନାହାନ୍ତି?
ଆଇନଟାକୁ ଦେଖିବେନି?
ସ୍ୱାଧୀନ ବାବୁ। ନାଇଁ, ଟିକେ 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 ସମସ୍ତଙ୍କୁ ପ୍ଲିଜ
ଗୋଟେ ରାଜ୍ୟର ନେତୃତ୍ୱ
ହଁ
ପ୍ଲିଜ।
ଆଇନଟାକୁ ଦେଖିବେନି?
ସ୍ୱାଧୀନ ବାବୁ, ନା,
ଜୁନିୟର ରାଙ୍କ ଅଫିସର।
ପରା।
ଟିକେ ଟିକେ ସ୍ୱାଧୀନ ବାବୁ, ଟିକେ ନାଇଁ, ନ୍ୟୁଟ୍ରାଲ ଗୋଟେ ଭ୍ୟୁ ପଏଣ୍ଟ ନେବା, ସେଥିପାଇଁ ଆମେ ତ ଏକ୍ସପର୍ଟକୁ ବସେଇଛୁ। ସ୍ୱାଧୀନ ବାବୁ, ପ୍ରକୃତରେ ବିରୋଧୀଙ୍କର କହିବା କଥା ଇଏ କେବଳ ଭୁଆଁ ବୁଲା ଯାଉଛି ଏବଂ ଜମି ପଟ୍ଟା କହିକି ଇଏ ମିଛ କଥା କୁହାଯାଉଛି, ଶ୍ୱେତପତ୍ର ଏଟାକୁ ନେଇକି ବାହାର କରାଯାଉ, ଇଏ ଦାବି ମଧ୍ୟ ରହିଲାଣି। ସଭାପତି ଯିଏ ଯେଉଁ ରହିଛନ୍ତି ରାଜ୍ୟ ସଭାପତି ବିଜେପିର ଏକଥା ମଧ୍ୟ କହୁଛନ୍ତି। ତେଣୁ ପ୍ରକୃତରେ ଏବଂ ଆପଣ ଶାସକ ଦଳର କଥା ମଧ୍ୟ ଶୁଣିଲେ, ପ୍ରକୃତରେ କ'ଣ ସତ?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କଥା ହେଲା, ଯଦି ସରକାର କିଛି ଆଡ଼ଭର୍ଟାଇଜମେଣ୍ଟ ଦେଇଥିବେ ପେପରରେ କି କେଉଁଥିରେ ଯେ ପଟ୍ଟା ବଣ୍ଟନ, ହୁଏତ ପଟ୍ଟା ବଣ୍ଟନ କଥା କହିଥିବେ, କିନ୍ତୁ ଏକ୍ଜାକ୍ଟଲି ଏଇଟା ପଟ୍ଟା ନୁହଁ, ଏଇଟା ହେଉଛି ଲ୍ୟାଣ୍ଡ ରେକର୍ଡ଼ ଯେଉଁ ସାର୍ଟିଫିକେଟ୍।
ହୁଁ ହୁଁ
ଆଉ ଏଠି ଯେଉଁ ଫର୍ମ 2 କଥା କହୁଛନ୍ତି, ସେଇଟା ଠିକ୍ କଥା। ଯେଉଁଟା କହୁଛନ୍ତି ସରକାରଙ୍କର ଲୋଗୋ ସହିତ ଅଛି, ସେ ଅଛି, ସାର୍ଟିଫିକେଟ୍ରେ ଅଛି।
ଲୋଗୋ ଅଛି
ବାକି କିଏ ସାଇନ୍ କରିଛି ନ କରିଛି, ଏଇଟା ଯେଉଁଟା କହିଲେ ଆମର କଂଗ୍ରେସ ପ୍ରବକ୍ତା ମ୍ୟାଡ଼ାମ୍ କହିଲେ ଯେ ଏଇଥିରେ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ନଥିଲା, ଇଏ ନଥିଲା।
ତୁମ୍ବରାଜ ବାବୁ।
ଏଇ ଯେଉଁ ଜାଗା ମିଶନଟା ଏଇଟା ଦେଉଛି, ଏଇଟା କେଉଁଠି ଦେଉଛନ୍ତି? ଏଇଟା ବିଏମ୍ସି ମାନେ ଯେଉଁ ମହାନଗର ନିଗମରେ କିମ୍ବା ଏଇ ଯେଉଁ ପୌରପାଳିକାରେ ସେମାନେ ଦେଉଛନ୍ତି।
ଏନ୍ଏସି ମ୍ୟୁନିସିପାଲିଟି।
ତେଣୁ ଏଇଥିରେ ସେ ରେଭିନ୍ୟୁ ସହିତ କିଛି ନାହିଁ ଯେଉଁ ମାନେ ବାକି ସେଟାରେ କିଛି ବଡ଼ କଥା ନୁହଁ, ଏଇଟା ସେମାନେ ଦେଉଛନ୍ତି। ଆଉ ଏଇଟାକୁ ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ବୋଲି ମାନେ କୁହାଯାଉଛି ଯେ ଏଇଟା ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଲା।
ବିଲକୁଲ।
ଏଥିପାଇଁ ଅଲଗା ରାଜ୍ୟର ଲୋକମାନେ ବି ତାଙ୍କୁ ପ୍ରଶଂସା କରିଛନ୍ତି ବା ଏଇଟା ତାର ସଫଳତା ବିଫଳତା ସେଟା ପରବର୍ତ୍ତୀ କଥା। କଥା ହେଉଛି ସରକାର ଯେମିତି ଆଳୁ ମିଶନ କରିଥିଲେ, ଏଇଟା ଆଳୁ ମିଶନ ଭଳିଆ ବିଫଳ ହେବ ନାହିଁ। କିଛି ଅଯୋଗ୍ୟ ହିତାଧିକାରୀ ପାଇ ବି ପାରନ୍ତି, କିଛି ଯୋଗ୍ୟ ହିତାଧିକାରୀ ବଞ୍ଚିତ ବି ହେଇପାରନ୍ତି।
ହଁ, ସେଇଟା। ହଁ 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 ହଁ।
ଏଇଟା ଗୋଟେ ଏତେ ବଡ଼ ପ୍ରୋସେସ୍। ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ 1989 କଥା, ସେତେବେଳେ ଭୁବନେଶ୍ୱର ଲୋକ ସଂଖ୍ୟା କେତେ ଥିଲେ? ଏବେ ଆପଣ ଦେଖନ୍ତୁ ଭୁବନେଶ୍ୱର ଲୋକ ସଂଖ୍ୟା, ବର୍ତ୍ତମାନ ଭୁବନେଶ୍ୱରରେ ଏମିତି ସରକାରୀ ସ୍ତରରେ ହେଉଛି 471 ବସ୍ତି ଅଛି।
ବିଲକୁଲ, ସେଇଠି ମୁଁ କହୁଥିଲି।
ଆଚ୍ଛା, ହଁ, ଏତେ ବସ୍ତି ଅଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି ନା ବର୍ତ୍ତମାନ ବହୁତ ବସ୍ତିରେ ବହୁତ ଆଣ୍ଟି ସୋସିଆଲଙ୍କର ମାନେ ସେମାନେ ବସବାସ କରୁଛନ୍ତି। ଏଠି ସରକାର ବି ସେଇ ଜାଗାରେ ପଶି ପାରୁନାହାନ୍ତି। କିଛି ଅସାଧୁ ରାଜନେତା, ଅସାଧୁ ଆଉ ସରକାରୀ ଅଫିସର, ସେମାନେ ଯଦି ତାଙ୍କୁ ସହଯୋଗ ନ କରିଥାନ୍ତେ, ବସ୍ତି ଏଭଳି ଭାବରେ ଗଢ଼ି ଉଠୁନଥାନ୍ତା। କିନ୍ତୁ ଯେଉଁଟା କୁହାହେଲା ଯେ ସେମାନଙ୍କ ସଂଖ୍ୟା ନ ରହିଲେ, ସେମାନେ ବି ସରକାର ଯଦି ନ ରହିବେ ଏଠି ସହରରେ, ତେଣୁ ଆମର ସେବା କରିବାରେ ଯେଉଁମାନେ ଅଛନ୍ତି ତାଙ୍କର।
ନା, ଇଏ ପ୍ରକୃତରେ ସ୍ୱାଧୀନ ବାବୁ ଯୋଉ କଥା କହୁଛନ୍ତି, ଇଏ କ'ଣ କେବଳ କଥା ନା ବସ୍ତି ବାସିନ୍ଦାଙ୍କର ଯୋଉ ପରିମାଣରେ ହେଲେଣି ଭୋଟ, ଏବଂ ଯଦି ଆମେ ଭୁବନେଶ୍ୱର ଭଳିଆ ବା ସବୁ ମହାନଗର ଗୁଡ଼ିକ ଦେଖିବା, ଭୋଟ ଦେବାକୁ ଏମାନେ ଯାଆନ୍ତି ଆଜ୍ଞା, ତଥାକଥିତ ଶିକ୍ଷିତ ଲୋକମାନେ ଯାଆନ୍ତିନି। ତେଣୁ ଇଏ ଭୋଟ ହିଁ ପ୍ରକୃତରେ ସବୁଠୁ ଗୋଟେ ବଡ଼ ମିଶନ। ବିରୋଧୀ ଯଦି ବିରୋଧ କରୁଛନ୍ତି ସେଇଥିପାଇଁ ଏବଂ
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଯେଉଁ ଆପଣଙ୍କର କର୍ପୋରେସନ ଇଲେକ୍ସନ ହେଲା, ଭୁବନେଶ୍ୱରରେ ପରସେଣ୍ଟେଜ ଭୋଟ କେତେ? ସବୁଠୁ କମ୍ 43% ବୋଧେ ଭୋଟିଂ ହେଇଥିଲା।
ବିଲକୁଲ ନାଇଁ, ଜେନେରାଲ ଇଲେକ୍ସନ ବି, ସାଧାରଣ ନିର୍ବାଚନ ବି କୁହନ୍ତୁ।
କେଉଁ ଲୋକ ସେ ନାଇଁ, ଜେନେରାଲ 50% ହେଇଥିଲା, କିନ୍ତୁ କର୍ପୋରେସନ ଇଲେକ୍ସନରେ ଆଜ୍ଞା ଭୋଟ ଦେବା ଲୋକ ହେଲେ ଏଇ ବସ୍ତି ବାସିନ୍ଦା ଲୋକ।
ବିଲକୁଲ।
ତେଣୁ ନ୍ୟାଚୁରାଲି ଏଇଟା ତ ଶୁଣନ୍ତୁ, ଆଜି ଯେଉଁ ନିଯୁକ୍ତି ମେଳା, ଆଜି ଅଷ୍ଟମ ନିଯୁକ୍ତି ମେଳା କରୁଛନ୍ତି, ମୋଦି କରୁଛନ୍ତି, ସେଇଟା କ'ଣ ଭୋଟ ପାଇଁ ନୁହଁ? ଯେତେବେଳେ ଗୁଜୁରାଟରେ ଇଲେକ୍ସନ ଥିଲା, ମହାରାଷ୍ଟ୍ରର ସବୁ ଲକ୍ଷ ଲକ୍ଷ କୋଟି କୋଟି ପ୍ରୋଜେକ୍ଟ ନେଇଗଲେ କାହିଁକି ଗୁଜୁରାଟ?
ଆଜ୍ଞା, ଓକେ।
ଗୁଜୁରାଟ ତ ଆଗରୁ ବହୁତ ବିକଶିତ ରାଜ୍ୟ ଥିଲା।
ନା, ନିଶ୍ଚିତ ସମସ୍ତେ ଆଜ୍ଞା।
ସେଇଟା ନ୍ୟାଚୁରାଲି ସମସ୍ତେ ପଲିଟିକ୍ସ କରୁଛନ୍ତି।
ମୋତେ ଗୋଟେ ଛୋଟିଆ ବିରତି ନେବାର ଅଛି, ଆପଣ ସମସ୍ତଙ୍କୁ ଟିକେ କ୍ଷମା ଚାହିଁବି, ଗୋଟେ ଛୋଟ ବିରତି ନେବା। ରାଜନୈତିକ ଦଳ ରାଜନୀତି ତ କରିବେ ଏବଂ ନିର୍ବାଚନ ପୂର୍ବ ବର୍ଷ ହଉ ବା ନିର୍ବାଚନ ଯଦି ଯେଉଁଭଳି ଭାବରେ ଆଲୋଚନା ହେଉଛି, ଯଦି ଡିସେମ୍ବରରେ ହୁଏ, ଖୁବ୍ କମ୍ ସମୟ ସମସ୍ତଙ୍କ ହାତରେ, ତେଣୁ ସମସ୍ତେ ନିଜ ନିଜର ରଣନୀତି କରିବେ ହିଁ କରିବେ। ତେଣୁ ଇଏ କାହାକୁ ବେଶୀ ଫାଇଦା ମିଳୁଛି, କିଏ ପ୍ରପରଲି ବିରୋଧ କରିପାରୁଛି ବା ଯେଉଁ ଅସନ୍ତୋଷ ରହୁଛି ତାର ଫାଇଦା ବିରୋଧୀ କେତେ ନେଇପାରୁଛନ୍ତି, ଇଏ ସବୁକୁ ନେଇକି ତ ଅନେକ ପ୍ରଶ୍ନ ରହିବ। ଆପଣ ଶୁଣିଲେ ଅନିଲ ବାବୁ, ପ୍ରକୃତରେ ଯେଉଁ ପ୍ରକାର ପ୍ରଶ୍ନ କରିଥିଲେ ତାର କିଛିଟା ନିଶ୍ଚିତ ଉତ୍ତର ନିଶ୍ଚିତ ପାଇଥିବେ। ହଁ, ଇଏ କୁହାଯାଇପାରିବ କିଛି ଯେଉଁ ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ଏଥିରେ ଟିକେ ଗଳା ପିସା ଯଦି କୁହାଯାଇପାରିବ, ଇଏ ରହୁଛି, ପାଣି ମିଶା ଟିକେ ରହୁଛି ଆଜ୍ଞା।
ନାଇଁ, ମୋ ପ୍ରଶ୍ନର ଉତ୍ତର ତ ମୁଁ ଆଶା କରିଥିଲି ଯେ ବିଜୁ ଜନତା ଦଳ ପ୍ରବକ୍ତା ଦେବେ ବୋଲି, ଭାଇ ଦେଲେ ନାହିଁ। ବରଂ ଆଉ ଯେଉଁ କଥା କହିଲେ ସେଇଟା ମୋତେ ଆଶ୍ଚର୍ଯ୍ୟଚକିତ କଲା।
କୋଉଟା କଲା ଆପଣଙ୍କୁ ଆଶ୍ଚର୍ଯ୍ୟ?
ଦେଖନ୍ତୁ, ଯଦି ଅତୀତରେ ପଟ୍ଟା ଦିଆଯାଉଥିଲା ତାହେଲେ କାହିଁକି ଏବେ ଦିଆଯିବନି?
ହଁ,
କେଉଁଠି କାରଣ ରହିଲା? କାହିଁକି ଆପଣ ପଟ୍ଟା ଦେଉନାହାନ୍ତି?
ଆଚ୍ଛା।
ତାର ଏକ ଉତ୍ତର ଦେବେ। ଏବଂ ଯେଉଁ ପ୍ରଶ୍ନ ମୁଁ ଉଠେଇଥିଲି ଯେ 2013 ମସିହାରେ ପଥରବନ୍ଧରେ ଆଉ ସେଇ ଯେଉଁ ମଇଁଷି ଖାଲରେ ମୁଖ୍ୟମନ୍ତ୍ରୀ ଯେଉଁ ଶୁଭ ଦେଇଥିଲେ, ବଡ଼ ବଡ଼ ହୋର୍ଡିଂ ଛପେଇଥିଲେ, ସେ ଦୁଇଟି ପ୍ରୋଜେକ୍ଟର ସ୍ଥିତି କ'ଣ?
ତୁମ୍ବ ବାବୁ ଲେଖିକି ରଖନ୍ତୁ। ବ୍ରାଣ୍ଡ ଆମ୍ବାସଡରକୁ କାହିଁକି ଦିଆଯାଏନି?
ବ୍ରାଣ୍ଡ ଆମ୍ବାସେଡର ଯେଉଁ ବିମଳା ମହାରଣା ଥିଲେ, ତାଙ୍କର 2018ରୁ ଆଜି 5 ବର୍ଷ, 5 ବର୍ଷ ପରେ ତାକୁ ଖଣ୍ଡେ ପଟ୍ଟା ଦେଲେ ନାହିଁ, ଘର ବି ଦେଲେ ନାହିଁ, ସେ ସ୍ଥିତି କ'ଣ?
ଓକେ।
ତାର ଉତ୍ତର ମଧ୍ୟ ଦେବେ। ଆଉ ସବୁଠୁ ମୂଳ କଥା ହେଲା, ଯଦି ଆପଣ ଆକୁ ଭୂମି ଅଧିଗ୍ରହଣ ବୋଲି କହୁଛନ୍ତି, ଭୂମି ପ୍ରମାଣପତ୍ର ବୋଲି କହୁଛନ୍ତି, ଆମର ସବୁଠୁ ବଡ଼ ପ୍ରଶ୍ନ ତାହେଲେ ଆପଣ ଯେଉଁ ରେକର୍ଡ ଅଫ୍ ରାଇଟ୍ସ ବା ଯେଉଁ ପଟ୍ଟା ଦେବାରେ ଅସୁବିଧା କୋଉଠି ଅଛି? ଏ ବସ୍ତି ବାସିନ୍ଦା କ'ଣ ଓଡ଼ିଶାର ଲୋକ ନୁହନ୍ତି? ଇଏ କ'ଣ ଆପଣଙ୍କ ମୋ ସରକାର ମୋ ପରିବାର ଭିତରେ ଆସୁନାହାନ୍ତି? ୟାଙ୍କର କ'ଣ ନ୍ୟାଚୁରାଲ ରାଇଟ୍ ନାହିଁ?
ନାଇଁ,
ଆଉ ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କର ଅଲରେଡି ଜଜମେଣ୍ଟ ଅଛି।
ତୁମ ବାବୁ କହିଲେ କାଳେ ବିକ୍ରି କରିଦେବେ ଜାଗା।
ଦୁଇ ଦୁଇ ଦୁଇ, ହଁ ଆସୁଛି ନା, ସେ ବିଷୟକୁ ଆସୁଛି।
ହଁ, କ୍ୱିକଲି, କାହିଁକିନା କମ ସମୟ।
ସୁପ୍ରିମକୋର୍ଟଙ୍କର ଅଲରେଡି ମଲ୍ଟିପୁଲ ଜଜମେଣ୍ଟ ଅଛି ଯେ right to land is a fundamental right.
ନାଇଁ ନାଇଁ,
ଏବଂ ଯେଉଁ କଥା କହୁଥିଲେ ଯେ ଆମକୁ ଏତେ ପ୍ରଶଂସା ମିଳିଛି, ଦେଖନ୍ତୁ ଆପଣ ଅତୀତରେ ଦେଖିଥିବେ 5 7 5 ବର୍ଷ ତଳେ ଯେଉଁ ସ୍ମାର୍ଟ ସିଟିର ରାଙ୍କିଙ୍ଗ ହେଇଥିଲା, ଭୁବନେଶ୍ୱର 1 ନମ୍ବରରେ ଥିଲା।
ଟିକେ ଛୋଟରେ।
କାହିଁକି ଥିଲା ନା ୟାଙ୍କ କାଗଜପତ୍ର ଆଧାରରେ ଥିଲା। ଆମେ ଲ୍ୟାଣ୍ଡ ଦେଇଦେବୁ, ରେକର୍ଡ ଦେଇଦେବୁ। ଆଜି ସ୍ମାର୍ଟ ସିଟିର ଷ୍ଟାଟସ୍ କୋଉଠି?
ଆଚ୍ଛା, ଓକେ ଓକେ, ଆମେ ଆଉ ଟିକେ ଏପଟେ ଯିବା।
18 ନମ୍ବର ପୋଜିସନରେ। ଓ ଭୁବନେଶ୍ୱର ରାଜ୍ୟ ଦେଶର
କ୍ୱିକଲି ଆନ୍ସର ଦେବେ, ମୁଁ ପୁଣି ରଶ୍ମି
ନାଇଁ
18
ମ୍ୟାଡ଼ାମ।
ନାଇଁ, ଭୁଲ କଥା
ନମ୍ବରରେ ଅଛି,
ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ଅନିଲ
କହୁଛନ୍ତି, ଭୁଲ ଲୋକ ନାହିଁ। ଆପଣ
18
ବାବୁ,
18 ନମ୍ବର ନାହିଁ, 2
ନମ୍ବରରେ।
ଅନିଲ ବାବୁ,
ନମ୍ବରରେ ଅଛି।
ଯେତେବେଳେ
ଆପଣ
ଅନିଲ ବାବୁ, ଅନିଲ
ପ୍ରାକ୍ଟିକାଲ ପଳେଇ ଆସିଲା, ଆପଣ
4 ଦିନ ତଳେ
ବାବୁ।
ଦେଖନ୍ତୁ, ଆପଣ ଦେଖନ୍ତୁ।
2 ନମ୍ବରରେ ଆସିଛି। ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଏଇ ଆଇନଟା ଯେଉଁ Odisha Land Rights to Slum Dwellers 2018 ମସିହାରେ ଯେଉଁ ଆଇନ ହେଲା, 2017 18 ମେରେ ଯେଉଁ ଲଞ୍ଚ ହେଲା, ଆପଣ ଟିକେ ସେ 17 ଆଇନଟାକୁ ଟିକେ ପ୍ରୋଭିଜନଟାକୁ
2017।
ନାଇଁ, ଆପଣଙ୍କୁ ପଟ୍ଟା ଆଇନ ଆଣିବା ପାଇଁ କିଏ ମନା କରିଥିଲା?
ପଢନ୍ତୁ। ସେଇ ନାଇଁ, କାହିଁକି ପଟ୍ଟା ଆଣି ଅଣାଯିବ?
କାହିଁ ଅଣାଯିବ ନାହିଁ?
ଏଇଟା ଅର୍ବାନ, ଶୁଣନ୍ତୁ, ଆପଣ କାହିଁକି ପ୍ରଶ୍ନ କରୁଛନ୍ତି, ଉତ୍ତରଟା ଶୁଣନ୍ତୁ।
ଯଦି 19 ସହରାଞ୍ଚଳକୁ ଆପଣ ଏତେ ଭଲ ପାଉଛନ୍ତି, ବସ୍ତି ବାସିନ୍ଦାକୁ ଏତେ
ଗୋଟେ ମିନିଟ୍
ନାଇଁ, ଆପଣ
ଭଲ ପାଉଛନ୍ତି, ତାହେଲେ ପଟ୍ଟା ଦେବେ
ଆପଣ, ନାଇଁ,
ପ୍ରଶ୍ନଟା ଉତ୍ତର ଶୁଣନ୍ତୁ।
ନାହିଁ କାହିଁକି?
ଗୋଟେ ମିନିଟ୍, ଗୋଟେ ମିନିଟ୍
ଆପଣ
ଆପଣ
ଅନିଲ।
ଏଇଥିପାଇଁ ଅଣାଯିବ ନାହିଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଥିପାଇଁ ଦବନି,
ଭାଇ
ହଁ,
ଏଇଟା କେବଳ ପର୍ଟେନିଂ ଟୁ ସହର urban areas, urban local bodies, ସହରାଞ୍ଚଳର ଜମି ଗୁଡ଼ିକୁ ଅଲଗା ଯୋଜନା କରିକି ଫ୍ଲାଗସିପ୍ ପ୍ରୋଗ୍ରାମ କରିକି ଏଇଥିରେ ସହରାଞ୍ଚଳ ଅର୍ବାନ ୟୁଡି ମିନିଷ୍ଟ୍ରି, ଯେମିତି ଆପଣ କେନ୍ଦ୍ର ସରକାରଙ୍କର, ଆପଣଙ୍କର ଆଜ୍ଞା ଅମିତାଭ କାନ୍ତ ସିଓ, ସିଏ କ'ଣ ଆଜ୍ଞା ମୂର୍ଖଟେ? ସିଏ ଆମେ କାହିଁକି, ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକି ଦବ ଆଜ୍ଞା?
ନାଇଁ ନାଇଁ, ଇଏ ଆମେ ଏପଟ ସେପଟ ନାହିଁ, ଆମେ ସିଏ ବାବା
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକି ଦବ?
କାହିଁକି?
ଅର୍ବାନ ଲୋକାଲ ବଡି ସବୁ ଯାକ ଅର୍ବାନ ବଡି ଅଗମେଣ୍ଟେସନ କରିକି ଗୋଟେ ପଟ୍ଟା ଦେବା ପାଇଁ ଯୋଜନା କରାଯାଉଛି, ସେଥିରେ ରେଭିନ୍ୟୁକୁ ଆପଣ କାହିଁକି କ'ଣ କିଣା ବିକା କରାଯିବ?
ନାଇଁ, ଗୋଟେ ହଁ, ନାଇଁ ନାଇଁ, ଆଚ୍ଛା
ପୁରୁଷାନୁକ୍ରମେ ଭଂଶ ଭୋଗ ଦଖଲରେ ରହିବେ, କିଣା ବିକା କରାଯିବ।
ଶୁଣନ୍ତୁ,
ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକି
ଆଉ
ଆଚ୍ଛା, ଓକେ,
ପଟ୍ଟା ଦବ?
ସେଇଟା ପଟ୍ଟାରେ ବି ସେ କମେଣ୍ଟସ୍ ବି ଲେଖି ହବ।
କାହିଁକି ପଟ୍ଟା ଦବ? ଯେତେବେଳେ ଆମେ ଆଇନ କଲୁ, ଆଇନରେ ଏଇଭଳିଆ ବାସୋପଯୋଗୀ ଗୃହ ଖଣ୍ଡେ ଗରିବ ଲୋକମାନଙ୍କୁ ଅର୍ବାନ ଏରିଆ ଦେବୁ, ତ ୟୁଡି ଡିପାର୍ଟମେଣ୍ଟ ଦଉଛି,
ଶୁଣନ୍ତୁ, ନାଇଁ ନା ନା, ଘର ଦେଇଦିଅନ୍ତୁ।
ନାଇଁ
ବିଏମସି ଦଉଛି ବା ଏନ୍ଏସି ମ୍ୟୁନିସିପାଲିଟି ଦଉଛନ୍ତି, ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକି ଦବ?
ନାଇଁ, ଆଚ୍ଛା, ଓକେ ଓକେ ଓକେ, ଟିକେ
ନା ନା ଭାଇ,
ନାଇଁ,
ଆଚ୍ଛା, ଯୋଉଠି
ଗୋଟେ ନା ନା, ଗୋଟେ କଥା,
ଆସନ୍ତାକାଲି ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇ
ଯୋଉଠି
ଗୋଟେ କଥା ଶୁଣନ୍ତୁ।
ଦିଅନ୍ତୁ ଯେ ଏଇଟା ପଟ୍ଟା ନୁହଁ, ଆମେ ଏତିକି
ନାଇଁ,
ନା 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 ନା, ଟିକେ
ଚାହୁଁଛୁ।
ଏଇଟା ପଟ୍ଟା ନୁହଁ ବୋଲି,
ଶୁଣନ୍ତୁ।
ସେ ସତ୍ସାହସ ଅଛି କି ରାଜ୍ୟ ସରକାରଙ୍କର?
ଆରେ
ଏଇଟା
ଆଚ୍ଛା, ଗୋଟେ ମିନିଟ୍
କହିବାକୁ ଦିଅନ୍ତୁ, କହିବାକୁ
ପଟ୍ଟା ବୋଲି କୋଉଠି କହିଛନ୍ତି?
ନାଇଁ ନାଇଁ, କାଲି
ଦିଅନ୍ତୁ।
ଏଇଟା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ, ଏଇଟା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ।
ଆସନ୍ତାକାଲି କହିଦିଅନ୍ତୁ। ଆମ ବିଜ୍ଞାପନ ଦେଲେ, ଲୋକଙ୍କୁ ପଟ୍ଟା କହିକି ବସ୍ତିରୁ ଲୋକ ଉଠେଇ ଆଣିଲେ, ୱାର୍ଡ ଅଫିସରଙ୍କୁ ଦେଲେ ବସରେ ଲୋକ ଆଣିବା ପାଇଁ, ଏଇଟା କ'ଣ ପଲିଟିକାଲ ମିଟିଂ ହଉଥିଲା?
ଆଜ୍ଞା, ଆପଣଙ୍କ ଭଳିଆ ଜୁମଲା 15 ଲକ୍ଷ ଆମେ ଦେବୁ ବୋଲି କହୁନୁ।
ଅନିଲ ବାବୁ ଟିକେ, ନାଇଁ ନାଇଁ ନାଇଁ, ଓକେ ଓକେ, ଟିକେ
ନାଇଁ ନାଇଁ, ସେଇ ଜୁମଲା
ଏଇଟା ପଟ୍ଟାଟା
ଟିକେ ଟିକେ,
ଆପଣ ପରା ପିନାକୀ ମିଶ୍ର ତାହେଲେ ଜୁମଲା, Pinaki ବାବୁ ତାହେଲେ ଜୁମଲା।
ଯୋଉ ଆପଣ କହୁଛନ୍ତି, land right certificate, land right certificate ଦିଆଯାଉଛି।
Pinaki ବାବୁ ପରା କହିଲେ ଯେ କ'ଣ ଓଡ଼ିଶାକୁ ବହୁତ ମିଳିଛି ବୋଲି।
ଏଇଟା ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଉଛି, ବଂଶାନୁକ୍ରମିକ ଭୋଗ କରିପାରିବେ ସେଇଟା।
ନାଇଁ ନାଇଁ, ପିନାକୀ ମିଶ୍ର ତାହେଲେ ଜୁମଲା
ନାଇଁ ନାଇଁ ନାଇଁ, ଏଇଟା ଅଛି, କିନ୍ତୁ ଅନିଲ ବାବୁ ମିଛ କରୁନାହାନ୍ତି। ଆମେ ଯେତେବେଳେ ଶୁଣୁଛୁ, ଲୋକ ଭାବୁଛନ୍ତି ଏଇଟା ଜମି ପଟ୍ଟା, ତା ଭିତରେ
ଆଜ୍ଞା।
ଆଚ୍ଛା,
କଣ ଅଛି?
ବସରେ ଲୋକ ଆଣିଛନ୍ତି ଜମି ପଟ୍ଟା ମିଳିବ ବୋଲି କହିକି, ୱାର୍ଡ
ତା ଆଗରୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇଥିଲା କେବେ?
ବିଲକୁଲ, ଓକେ।
ଅଫିସର କହୁଛନ୍ତି ଯେ ଜମି ପଟ୍ଟା ଦିଆଯିବ, ବସରେ ଲୋକ
ଆଇନ କେବେ ଆସିଥିଲା କି? ଆଇନ କେବେ ଆସିଥିଲା କି?
ରଶ୍ମି ମ୍ୟାଡାମ,
ଯଦି
ନେବୁ ଆମେ।
ରଶ୍ମି, ଠିକ, ଓକେ।
ଆଇନ ବଳରେ ଗୋଟେ ପ୍ରମାଣପତ୍ର ଦିଆଯାଉଛି, ସରକାର
ଟିକେ ଶୁଣନ୍ତୁ,
ନା, ଏଇଟା ଯଥେଷ୍ଟ କି ଆମର
ଦଉଛନ୍ତି, ତାକୁ ଗ୍ରହଣ କରିବେନି ଆପଣ? ରାଜ୍ୟ ସରକାର ଯଦି ପ୍ରମାଣପତ୍ର ଦେବେ ଗୋଟେ ଆଇନକୁ ଆଧାର କରିକି,
ଏଇଟା
କାହିଁ ବସିବ
ସେଟାକୁ ଗ୍ରହଣଯୋଗ୍ୟ ନୁହଁ?
ନାଇଁ ନାଇଁ, ଗ୍ରହଣଯୋଗ୍ୟ।
ତ? ଆପଣ ତ
ଏଇଟା ଯଦି
ଆଚ୍ଛା, ସେଥିରେ
କହିଲେ ଟିକେ ଶୁଣ।
ଯଥେଷ୍ଟ ହବ ତାଙ୍କର, ବାସ୍।
ଲେଖାଯାଇଛି ବ୍ୟାଙ୍କରେ ବନ୍ଧକ ରଖି ଆମେ ଟଙ୍କା ଋଣ ଆଣିପାରିବେ।
ଆପଣ ଯଦି ଟାଇମ୍ ଦେବେ ନାହିଁ, ତାହେଲେ ଆମେ କାହିଁ ବସିବୁ ଆସିକି?
ବ୍ୟାଙ୍କ ଦଉଛି କି ନାହିଁ ସେଟା ହେଲା କଥା। ନାଇଁ ଆଜ୍ଞା, ପ୍ଲିଜ।
ନାଇଁ, ସେ ଆଇନଟା ବଳରେ କେମିତି ଆଜ୍ଞା ବ୍ୟାଙ୍କ ମନା କରିଦେବ?
ଆପଣ ଟାଇମ୍ ଯଦି ଦେବେନି କାହିଁକି?
ନାଇଁ ନାଇଁ ଆଜ୍ଞା, ସମସ୍ତଙ୍କୁ ଦେବି କଥା ଯେତେବେଳେ ହବ।
ଶୁଣନ୍ତୁ, ଗୋଟେ କଥା କହୁଛି ଭାଇ, ଶୁଣନ୍ତୁ ଶୁଣନ୍ତୁ।
ହଁ,
ଅନିଲ ଭାଇ ଯେଉଁ କଥା କହିଲେ, ମୁଁ ବି ସେଥିରେ ଏକମତ। ଶୁଣନ୍ତୁ, ମଇଁଷିଖାଲ ଗଧିଆଖାଲରେ ଗୋଟିଏ ପ୍ରୋଜେକ୍ଟ ହେଲା, ଆମର ରାଜୀବ ଆବାସ ପ୍ରୋଜେକ୍ଟ ହେଲା, ଯେଉଁଟା ଆପଣ ତାକୁ ଆଉ ଅଲଗା ପ୍ରକାର ନାଁ ବ୍ରାଣ୍ଡିଂ କରୁଛନ୍ତି।
13 ମସିହାରେ।
ସେଠି ଆପଣ ଜାଣିଛନ୍ତି, ସେଠିକାର ସେ ବିଜେପି ଦଳର ନେତାମାନେ ତାକୁ ପର୍ଦ୍ଦାଫାଶ କରିଥିଲେ। ଗୋଟେ ଗୋଟେ ଫ୍ୟାମିଲିରୁ 7ଟା ଲେଖେ ଫ୍ଲାଟ୍ ନେଇଛନ୍ତି ଏବଂ ସେମାନେ ସବୁ କିଏ କର୍ପୋରେଟର, କିଏ ଭୋଟ କରାଉଥିଲେ, ଏସବୁ ଜିନିଷ ହେଇଛି।
ବିଲକୁଲ, ଏଇଟା ହଁ,
ତେଣୁ ହିତାଧିକାରୀ ପାଇବା ଦରକାର। ଆଉ ଯେଉଁ କହିଲେ ଆପଣ, ହଁ, ଆପଣ ଯେଉଁ କହିଲେ ଏଇ ଯେଉଁ ଭୂମି ପ୍ରମାଣପତ୍ର, ଏଭଳି ବହୁତ କିଛି ଲୋକେ ଅଛନ୍ତି ଯେଉଁଠି 30 ବର୍ଷ 40 ବର୍ଷ ଧରିକି ବସ୍ତିରେ ନାହାନ୍ତି, କିନ୍ତୁ ବିଭିନ୍ନ କିସମରେ ଏବେ ବି ମଧ୍ୟ ଗୋଚର ଲ୍ୟାଣ୍ଡରେ ଅଛନ୍ତି।
ପ୍ରକୃତ ହିତାଧିକାରୀ ପାଇବା ଦରକାର।
ଆପଣ କହୁଛନ୍ତି ଏଇଟା ବାସୋପଯୋଗୀ, ଏଇଟା ଗୋଚର ଯେଉଁ ଯେଉଁ କିସମରେ ଅଛନ୍ତି, ତାଙ୍କୁ ଗୋଟେ ମଧ୍ୟ not final ପଟ୍ଟା ସେତେବେଳେ ତହସିଲଦାର ଧରେଇଥିଲେ।
ହୁଁ
ଆଜ୍ଞା, ବିଶ୍ୱାସ କରିବେ ନାହିଁ, ଶିଶୁପାଳ ଗ୍ରାମ ପଞ୍ଚାୟତ ହେଲା, ଗ୍ୟାରେଜ ଛକ ହେଲା, ଏ ଅଞ୍ଚଳ କଥା କହୁଛି ମୁଁ, ଗୋଟେ
ହୁଁ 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 ଓକେ
ନାଇଁ, ଆପଣ ବୁଝିପାରୁନାହାନ୍ତି, ସେତେବେଳେ ଆଇନଟା ଆସିନଥିଲା।
ମିନିଟ୍ କହୁଛି ଶୁଣନ୍ତୁ। ଏ ପର୍ଯ୍ୟନ୍ତ ଟିକେ ଶୁଣନ୍ତୁ, ଏ ପର୍ଯ୍ୟନ୍ତ ସେମାନେ ଗୋଟିଏ ମାତ୍ର ଲୋନ୍ ମଧ୍ୟ ପାଉନାହାନ୍ତି।
ଆଚ୍ଛା, ନାଇଁ ନାଇଁ, ଠିକ ଅଛି, ହଁ, ଠିକ ଅଛି। ନାଇଁ ଆମର
କିନ୍ତୁ ଆଜି ଯେଉଁ 450 ସ୍କୋୟାର ଫିଟ୍, 330 ସ୍କୋୟାର ଫିଟ୍ କରୁଛନ୍ତି, ଏଇନେ ଶାଶ୍ୱତୀ ମ୍ୟାଡ଼ାମ୍ ବସିଥିଲେ ଗୋଟେ ଆଡ଼ଭାଇଜର ଗୋଟେ ଅଲଗା ଚ୍ୟାନେଲରେ, ସେ କହିଲେ ବି ଯେ ବର୍ତ୍ତମାନ ଯେଉଁ ଆମେ ବ୍ୟାଙ୍କରୁ ଲୋନ୍ଟା ସବସିଡ଼ି ଦିଆଯିବ, ଭୂମି ପ୍ରମାଣପତ୍ର ନହେଲେ ହେବନି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଆମର ଯେଉଁ ରାଜୀବ ଆବାସରେ ଟିକେ ଗୋଟେ କଥା ଶୁଣନ୍ତୁ, ହଁ,
ଏଇଠି ପୁରା ଲେଖା ହେଇଛି ଯେ ସେମାନେ ମର୍ଗେଜ ଦେଲେ ଏଟା ନେବେ, ଗ୍ରହଣଯୋଗ୍ୟ।
ଗ୍ରହଣଯୋଗ୍ୟ।
ହଁ, ନାଇଁ, ହଁ,
ସେଥିପାଇଁ କି ଏଇଟା କରାଗଲା, ଯେହେତୁ ସେମାନେ ସୁବିଧା। ମୁଁ ତାଙ୍କୁ ପଚାରିଲି, 330 ସ୍କୋୟାର ଫିଟ୍ରେ କେତେ କମ୍ଫର୍ଟେବୁଲ ଫ୍ୟାମିଲି ରହିପାରିବ? ଆପଣ ତାର ଉତ୍ତର ଦିଅନ୍ତୁ।
ନାଇଁ, ଏଇଟାକୁ ନେଇକି ଆପଣ, କାରଣ
ନାଇଁ, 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 ନାଇଁ,
ନା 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 ନା, କେମିତି
ଏଇଟାକୁ ନେଇକି, ଏଇଟାକୁ ଆପଣ
ନାଇଁ, ନାଇଁ, ସେଇଟା ବି କ୍ଲାରିଫିକେସନ
450 ସ୍କୋୟାର
ବିରୋଧୀ, ନା
ଅଛି।
ଫିଟ୍ କୁହନ୍ତୁ, କ'ଣ
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ନା
ଆପଣ
କ୍ଲାରିଫିକେସନ ଅଛି?
ନା, ଆମେ ଶୁଣନ୍ତୁ
484 ପର୍ଯ୍ୟନ୍ତ ଯାଇପାରିବେ।
484 ସ୍କୋୟାର ଫିଟ୍ରେ କେତେଟା ରୁମ୍ ଆପଣ କରିପାରିବେ?
ଆପଣ, ନା ନାଇଁ, ବଡ କଥା ଆପଣ ଭୁଲି ଯାଉଛନ୍ତି ମ୍ୟାଡାମ, ଗୋଟେ ବଡ କଥା ଉଠେଇଲେ।
ବେଞ୍ଚମାର୍କର ପଇସା କାହିଁ ଦେବେ ତାହେଲେ?
ନାଇଁ ନାଇଁ, ବଡ କଥା ତୁମ୍ବ ନା,
ପଇସା କାହିଁ ଦେବେ?
ଅର୍ବାନ ପୁର ମାନେ ଆଜ୍ଞା ସେମାନେ ରହିବା ପାଇଁ ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ଯାହା ଦିଟା
ଟିକେ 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 ତୁମ୍ବ ବାବୁ, ନା ନାଇଁ, ତୁମ୍ବ ବାବୁ, ବଡ କଥା, ବଡ ରଶ୍ମି ମ୍ୟାଡାମ, ଟିକେ ଆପଣଙ୍କୁ ବଡ ଅଭିଯୋଗ ବିରୋଧୀ ଯୋଉଟା କରୁଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ।
କ'ଣ ମିନିମମ୍ ବେଞ୍ଚମାର୍କର ପଇସା ଦେବେ ପରା? ବେଞ୍ଚମାର୍କ ଆପଣ ଜାଣିଛନ୍ତି ଭୁବନେଶ୍ୱର ବେଞ୍ଚମାର୍କ କେତେ?
ଶୁଣନ୍ତୁ,
ଆପଣଙ୍କର ଦଳୀୟ ଭିତ୍ତିରେ ମଧ୍ୟ ଅନେକଙ୍କୁ ମିଳୁଛି, ଯୋଉମାନଙ୍କର ଘର ରହିଛି ସେମାନଙ୍କୁ ମିଳିଛି, କିନ୍ତୁ ପ୍ରକୃତରେ ଯୋଉମାନଙ୍କୁ ବହୁତ ବହୁତ ଜଣକୁ ପ୍ରକୃତ ହିତାଧିକାରୀ
ବହୁତ ମିଳିବା କଥା ମିଳୁନି।
ଆପଣଙ୍କ ମୁଁ ଗୋଟେ କ୍ୱିକଲି ଆପଣ ରିଆକ୍ସନ ଦଉଛି ଏଇଟାରେ।
ମିଳୁନାହିଁ। ହଁ ହଁ ହଁ,
ଆପଣଙ୍କର ଯୋଉ ଭଳିଆ ମ୍ୟାପିଂ ହେଇଛି, ଯୋଉ ଭଳିଆ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଯୋଉ ଆଡଭାନ୍ସ ଟେକ୍ନୋଲୋଜି ନେଇକି ଡ୍ରୋନ୍ ମ୍ୟାପିଂ ନେଇକି ଯୋଉ ଭଳିଆ କରାଯାଇଛି, ଏଥିରେ ଆପଣ ମିନିମମ୍ ଯଦି ବା କିଏ ଭୂତ ହିତାଧିକାରୀ, ଜାଲ ହିତାଧିକାରୀ ରହିବେ, ଏତେ ବଡ଼ ସ୍କିମ୍ ହେଲା ଆଜ୍ଞା, କେନ୍ଦ୍ର ସରକାର କରନ୍ତୁ, ରାଜ୍ୟ ସରକାର କରନ୍ତୁ, ଗୁଜୁରାଟ କରୁ, ଓଡ଼ିଶା କରୁ, ଯୋଉଠି ହେଲେ କିଛି ତ ଅପରେସନାଲ ଡିଫିକଲ୍ଟିଜରେ କିଛି ରହିଯିବେ କିଛି, କିନ୍ତୁ ତାକୁ ରେକ୍ଟିଫାଇ କରାଯାଇପାରିବ।
ହୁଁ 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 ଅନେକ ସର୍ଭେ ତ ହେଇଛି। ହୁଁ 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 ଠିକ ଅଛି, ତାପରେ ତାକୁ ହଁ, ବାସ୍, ଓକେ।
କିନ୍ତୁ ସେ ତାକୁ ରେକ୍ଟିଫାଇ କରାଯିବ ବୋଲି ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଆମେ ବନ୍ଦ କରିଦେବା।
ହୁଁ
ଏଇଭଳିଆ ଆଇନ କୋଉ ରାଜ୍ୟ ସରକାର ସାରା ଦେଶରେ ଆଣିନାହାନ୍ତି। ଏଇଭଳିଆ ଏତେ ମ୍ୟାସିଭ ମ୍ୟାନରରେ ସାରା ପୃଥିବୀରେ ଗୋଟେ ସ୍ଲମ୍ ଡେଭଲପମେଣ୍ଟ କରାହେଇନି।
ନାଇଁ, ଓକେ ଓକେ, ଠିକ। ସ୍ୱାଧୀନ ବାବୁ, ସ୍ୱାଧୀନ ବାବୁ, ଅନେକ ନା ନା ନା, ଅନେକ ସର୍ଭେ, ଗୋଟେ ମିନିଟ୍, ଗୋଟେ ଟିକେ ତୁମ ବାବୁ, ବହୁତ କମ ସମୟ ମୋ ପାଖରେ ଅଛି।
ଏଇଭଳିଆ ସ୍କିମ୍ଟାକୁ ଆପଣ ବିରୋଧ କରିବେ, ରାଜରାସ୍ତାକୁ ଆସି ବିରୋଧ କରିବେ?
ସ୍ୱାଧୀନ ବାବୁ, ଯେ ପ୍ରକୃତରେ ଅନେକ ସର୍ଭେ ହେଇଛି, ନୁହେଁ ହେଇନି, ମାନେ ଡ୍ରୋନ୍ ସର୍ଭେରେ ସର୍ଭେ, ଉଷା ସର୍ଭେ, ବହୁତ ପ୍ରକାର ସର୍ଭେ ହେଇକି ଫାଇନାଲି ଗୋଟେ ଦିଆଯାଇଛି ଯଦି କୁହାଯାଇପାରିବ। ଏଥିରେ ବି ନାହିଁ ବୋଲି କୁହାଯାଉନି, ଭୁଲ ଅଛି, ଅସୁବିଧା ଅଛି, ବିରୋଧୀ ମାନେ ଯୋଉ ଅଭିଯୋଗ କରୁଛନ୍ତି, ଇଏ ଖାଲି କରୁନାହାନ୍ତି, ଅଛି ତ।
ରେକ୍ଟିଫାଇ ହବ, ରେକ୍ଟିଫାଇ ହବ।
ରେକ୍ଟିଫାଇ କେତେ ସମ୍ଭବ ଏବଂ ରେକ୍ଟିଫାଇ କଲେ ଯୋଉମାନଙ୍କୁ ଆଣିବେ ସେମାନେ ଦେବେ ତ? ତାଙ୍କ ଯୋଉ ଜାଗା ମିଳିଛି ତାଙ୍କୁ ସେମାନେ ଦେଇଦେବେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଏଇଟା ଗୋଟେ ଏତେ ବଡ଼ ପ୍ରୋଜେକ୍ଟ, ଏଥିରେ ନିଶ୍ଚିତ ଭୁଲ ଭଟକା ରହିବ।
ହୁଁ
କିଛି ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରିକି ନେବେ, କିଛି ଯୋଗ୍ୟ ହିତାଧିକାରୀ ସେମାନେ ସଫର ବି ହେଇ କରିପାରନ୍ତି।
ହୁଁ ହୁଁ
କିନ୍ତୁ ସରକାର ଏବେ ତାଙ୍କୁ ଯେଉଁଟା କହିଛନ୍ତି, ସତରେ ଯଦି କରିପାରିବେ, ଯଦି ଆଳୁ ମିଶନ ଭଳିଆ ଏ ମିଶନ ଫେଲ୍ କଲା ସେଟା ଅଲଗା କଥା, କିନ୍ତୁ ଯଦି ପ୍ରକୃତରେ ସେଇଟା କରିପାରିବେ, ସେମାନେ କହୁଛନ୍ତି ପରେ ଡିଟେକ୍ଟ ହେଲେ ବି ତାଙ୍କୁ ଦଣ୍ଡିତ କରାଯିବ ବା ତାଙ୍କୁ ନିଆଯିବ।
ହୁଁ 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 ହୁଁ
ଏଠି ଯେଉଁ ପଟା କଥାଟା ଆସୁଛି ଆଜ୍ଞା,
ନାଇଁ, କାଳିଆ ମିଶନରେ ବି ଆମେ ଶୁଣିଥିଲୁ ଆଜ୍ଞା ଦଣ୍ଡିତ କରାଯିବ, ଇଏ କରାଯିବ।
2,40,000 ହିତାଧିକାରୀ ପାଇଗଲେଣି ଆଜ୍ଞା ପ୍ରମାଣପତ୍ର।
ସେମାନେ କିଛି ପଇସା ନାଇଁ କିଛି ପଇସା
ଆଜି ସୁଦ୍ଧା 2,40,000
ହଁ, ସେଇଆ, ହଁ,
ଆଜ୍ଞା ଶୁଣନ୍ତୁ ଟିକେ ଟିକେ,
ପାଇଗଲେଣି।
ଟିକେ।
ଏଇଟା ଯେଉଁଟା ଏଇଟା ପଟା ନୁହଁ, କ୍ଲିଅର କଟ୍, କିନ୍ତୁ ସେଥିରେ ତାଙ୍କର ଯେଉଁ କଣ୍ଡିସନ୍ ରଖିଛନ୍ତି ସେ ବଂଶାନୁକ୍ରମିକ ସେଟାକୁ ସେମାନେ ଭୋଗ
ହୁଁ ହୁଁ ହୁଁ
ଭୋଗ ଦଖଲ
କରିପାରିବେ।
ହୁଁ
କାହିଁକି ନା କାଳେ ସେମାନେ କାଲି ବିକ୍ରି କରିଦେବେ ବା କାହାକୁ ଉପହାର ଦେଇଦେବେ,
ହୁଁ ହୁଁ
ଏକ୍ଜାକ୍ଟଲି
ସେଇ କାରଣରୁ ଏଇଟା ପଟା ଦିଆଯାଉନି।
ନାଇଁ, ଠିକ ଅଛି, ହଁ।
ଦିଆଯାଉନି।
କାହିଁକି ଏଇଟା ଗୋଟେ ଅର୍ବାନ୍, ଏଟାର ସଂଖ୍ୟା ସବୁଦିନ ଲୋକ ଆସୁଛନ୍ତି ବାହାରୁ।
କିନ୍ତୁ ଅନିଲ ବାବୁ ଗୋଟେ କଥା ଉଠଉଥିଲେ ମର୍ଗେଜ ରଖିବାକୁ ବା ତାଙ୍କ ଦଳ ଉଠଉଛନ୍ତି ଯେ ଅନେକ ଜାଗାରେ ମର୍ଗେଜ ରଖିବାକୁ ସେମାନେ ଆଲାଉ କରୁନାହାନ୍ତି।
ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ନଉନାହିଁ,
ନାଇଁ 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 ନାଇଁ, ଏଇ
ହଁ, ବାସ୍।
ଶହ ଶହ ଏକ୍ଜାମ୍ପଲ ଅଛି
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଏଇଟା ଆଇନତା ଆସିଲା ପରେ ଆପଣ ପ୍ରମାଣପତ୍ର ନେଇକିରି, ଭୂମି ଅଧିକାର ପ୍ରମାଣପତ୍ର ନେଇକିରି କିଏ ବ୍ୟାଙ୍କରେ ଦଉନି, ଆପଣ ନିଶ୍ଚିତ ଭାବେ ସରକାର ସେ ଭିତରେ।
ଆଜ୍ଞା। ଅଛନ୍ତି ପ୍ରମାଣପତ୍ର, ଆଜି ଆମ ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ, ବିଏମସି ଅଫିସରେ ଧାରଣା କରୁଥିଲେ, ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି।
ନାଇଁ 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 ନାଇଁ,
ଓଡ଼ିଶା କୋଅପରେଟିଭ ବ୍ୟାଙ୍କ
ମୁଁ କହିଲି
ଆପଣ ଏଭଳିଆ ବିଭ୍ରାନ୍ତିକର କଥା
ଆକ୍ସେପ୍ଟ କରୁନାହିଁ,
ମ୍ୟାଡ଼ାମ ଗୋଟେ ସେକେଣ୍ଡ କହିବି,
କୁହନ୍ତୁନି।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶେଷ ରିଆକ୍ସନ ଆଜ୍ଞା।
ଇଏ ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁଛି।
ହଁ।
ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ରହିଛନ୍ତି ବସ୍ତି ବାସିନ୍ଦାରେ, ତାଙ୍କୁ ଏଇ ଯେଉଁ ଏଇଟା ଦେଲା ପରେ ବି ସେମାନେ ସେ ଜାଗା ଛାଡ଼ୁନାହାନ୍ତି।
ହୁଁ ହୁଁ ହୁଁ
ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖିବେ, ସାଲିଆ ସାହୁକୁ ସେମାନେ ନେଇନାହାନ୍ତି, ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ନେଇନାହାନ୍ତି।
ବିଲକୁଲ
ସେଟା ଜଙ୍ଗଲ ଜମି ପାଇଁ ନେଇନାହାନ୍ତି।
ତେଣୁକରି ଯେତେ ପର୍ଯ୍ୟନ୍ତ ତାଙ୍କୁ ସେଠୁ ଉଚ୍ଛେଦ ନ କରିବେ ସରକାର, ଆଉ ଉଚ୍ଛେଦ କରିବା ପାଇଁ ବି ତାଙ୍କର ଭୋଟ ବ୍ୟାଙ୍କ ଇଏ ପ୍ରଭାବିତ ହେବ, ସେଇ କାରଣରୁ ସେମାନେ ସେଇଟା କରୁନାହାନ୍ତି।
ବିଲକୁଲ, ମୁଁ ସେଇଠିକି ଆସିବାକୁ ଚାହୁଁଥିଲି, ମୁଁ ସେଇଟାକୁ ଚାହୁଁଥିଲି। ନାଇଁ, ବିଲକୁଲ, ହଁ,
ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ କଥା ଆଜ୍ଞା, ଆଜି ମୁଁ ଖାଲି ଗୋଟିଏ ଲାଇନ୍ କହିଦେଉଛି। ଆପଣ ଦେଖିଲେ, ଆପଣ ବି ବାଣୀବିହାର ଷ୍ଟୁଡେଣ୍ଟ ଥିଲେ, ମୁଁ ବି ବାଣୀବିହାର ଷ୍ଟୁଡେଣ୍ଟ। ଆମର ଯିଏ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ, ସେ ବାଣୀବିହାର ଷ୍ଟୁଡେଣ୍ଟ।
ହୁଁ
ଯିଏ ପୂର୍ବତନ ଚିଫ୍ ସେକ୍ରେଟାରୀ, ଯିଏ ବର୍ତ୍ତମାନ ତାଙ୍କର କଂଗ୍ରେସ ଦଳର ମାନେ ଅଛନ୍ତି ବିଜୟ ପଟ୍ଟନାୟକ, ସିଏ ବି ବାଣୀବିହାର ଷ୍ଟୁଡେଣ୍ଟ।
ଆଜ୍ଞା, ହୁଁ
ଆମର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଯିଏ ବାଣୀବିହାର ଷ୍ଟୁଡେଣ୍ଟ, ୟା ପୂର୍ବରୁ ଯିଏ ଶିକ୍ଷାମନ୍ତ୍ରୀ ଥିଲେ ନୟାଗଡ଼ ଏମଏଲଏ, ସିଏ ବାଣୀବିହାର ଷ୍ଟୁଡେଣ୍ଟ।
ଆଜ୍ଞା,
କିନ୍ତୁ ମୋତେ ଲାଜ ଲାଗୁଛି, ସେ ବାଣୀବିହାରକୁ ଯେଉଁଭଳିଆ ବସ୍ତି ଭଳିଆ ଘେରେଇଛନ୍ତି, ଏମାନଙ୍କର କାହାରି ନଜର ପଡ଼ୁନାହିଁ, କେହି ବି ଦିନେ ସମ୍ବେଦନଶୀଳ ନୁହଁ।
ହୁଁ ହୁଁ
ଏଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍କୁ ନଷ୍ଟ କରିଦିଆହେଇଛି ତାଙ୍କୁ ଆଜ୍ଞା।
ନାଇଁ, ହଁ ହଁ ହଁ
ମୋର ପ୍ରଥମ କଥା ହେଉଛି, ସେମାନେ ଯେତେବେଳେ ରହିଲେ ତାଙ୍କୁ ଇଲେକ୍ଟ୍ରିକ୍ ପାଣିଟା ଦେଉଛି କିଏ?
ହୁଁ ନାଇଁ ନାଇଁ, କ୍ୱିକଲି ମୁଁ ଯିବି ଏଇଥିପାଇଁ, ଆପଣ ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଯେ ଏମିତି ନ ହେଇଯାଉ, ଆପଣ ଯୋଉଠି ଟିକେ ଦେଖିଲେ ମାସେ ଭିତରେ ଦେଖିବେ ସେଠି ଗୋଟେ ନୂଆ ବସ୍ତି, ଆପଣ ତାଙ୍କୁ ସବୁ କିଛି ସୁବିଧା ଦେଇ ଦଉଛନ୍ତି, ଆପଣ ତାପରେ ଗୋଟେ ସାରା ସହର ଯୋଉ ବି ମହାନଗର ହଉ
ଆଉ ସେଇଟା ସରକାର ହିଁ କରାଉଛନ୍ତି।
ନାଇଁ ନାଇଁ, ଆପଣ କୁହନ୍ତୁ ହିତେଶ୍ରୀ ମ୍ୟାଡ଼ାମ, ଯୋଉମାନେ ଅର୍ବାନ,
ସେ ପୁରା ବସ୍ତିରେ ପରିଣତ ହେଇଯାଇଥାନ୍ତି। ଅର୍ଗାନାଇଜଡ ୱେରେ କାହିଁକି ହଉନି?
ନାଇଁ ନାଇଁ, ଯୋଉମାନେ ଅର୍ବାନ ଡେଭଲପମେଣ୍ଟ ପାଇଁ ବୋଲିକି, ଆମ ବିକାଶ ପାଇଁ ବୋଲି, ଗୋଟେ ନଗର ବା ସହର ବିଏମସିର କର୍ପୋରେସନର ବିକାଶ ପାଇଁ ଯୋଉମାନଙ୍କ ଅବଦାନ ଅଛି, ହଁ, ଆପଣ ଯୋଉ କହିଲେ ଅର୍ଗାନାଇଜଡ ୱେରେ କୋଉଠି କିଏ ଡେଭଲପ କରାଉଛନ୍ତି, ସେଇଟାକୁ ଦେଖିବାର ଦାୟିତ୍ୱ ସରକାରଙ୍କର, କିନ୍ତୁ ସେମାନଙ୍କ ଅବଦାନ କିଛି ନାହିଁ।
କ୍ୱିକଲି ଯିବା। ହୁଁ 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 ଆଚ୍ଛା, କେବେ କିନ୍ତୁ ହାତ ମାରିବେ ତ?
ଭୁବନେଶ୍ୱରକୁ ଆଜି ଯୋଉ ନିର୍ମାଣ ଶ୍ରମିକ ଆସୁଛି, ଯୋଉ ଡୋମେଷ୍ଟିକ ହେଲ୍ପ ଆସୁଛନ୍ତି, ସେମାନେ ରହିବେ କୋଉଠି?
ଭୋଟ ସବୁବେଳେ ନିର୍ବାଚନ
ଆପଣଙ୍କୁ ସେବା ଯୋଗେଇବେ, ସେମାନେ କଣ ତାଙ୍କ ପାଇଁ ରହିବା ପାଇଁ ଅଧିକାର ନାହିଁ ତାଙ୍କର ଡିଗ୍ନିଫାଇଡ ୱେରେ?
ନିର୍ବାଚନ ପରିପ୍ରେକ୍ଷୀରେ ହାତ ମାରିବେ ତ ଅନିଲ ବାବୁ?
ଏବଂ ଏବେ ଯୋଉ ଭଳିଆ 9 ୟାର୍ଡରେ ସେମାନଙ୍କୁ ଦିଆଗଲାଣି, ଯୋଉ ଭଳିଆ ଫେସିଲିଟିସ୍,
ଦେଖନ୍ତୁ, ଠିକ ନିର୍ବାଚନ ପୂର୍ବ ବର୍ଷରେ ହିଁ ରାଜ୍ୟ ସରକାରଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ, ସେ 12 ହଉ, 17 ହଉ, 22 ହଉ।
ଆଚ୍ଛା,
ଏବଂ ଯେଉଁ କଥା କହୁଛନ୍ତି ନୂଆ ବସ୍ତି କଥା ଆପଣ ଉଠାଉଥିଲେ, 2012 ମସିହାରେ ଯେତେବେଳେ ସରକାର ଆଣିଥିଲେ ପଲିସି, ସେଥିରେ ମଧ୍ୟ ଲେଖିଥିଲେ "Prevention to new slum bill" ଥିଲା 2012ରେ।
23। ହୁଁ ହୁଁ ଆଚ୍ଛା, ଓକେ ଓକେ।
ନିଜେ ମନ୍ତ୍ରୀ କହିଲେ ଯେ ନୂଆ ସ୍ଲମ୍ ହେଲେ ବାନ୍ଧିବୁ, କିନ୍ତୁ ଦେଖାଗଲା
ତେଣୁ ଭୋଟ ପାଇଁ
ନାଇଁ ନାଇଁ ମତେ
କ'ଣ ଯେ ବାଂଲାଦେଶୀ ମୁସଲିମ
ଓକେ।
ମୋର ଦ୍ୟାନ୍ 60
ବସ୍ତି କଲେ,
ଶେଷ ରିଆକ୍ସନ,
ଅର୍ବାନ ଲୋକାଲ ବଡିଜର ବର୍ତ୍ତମାନ ସ୍ଲମ୍ ମୁକ୍ତ ହେଇଗଲାଣି ଆଜ୍ଞା
ଓଡ଼ିଆ ଲୋକକୁ ବସ୍ତି ଭାଙ୍ଗାଇଦେଲେ,
ନାଇଁ ନାଇଁ ନାଇଁ, ଶୁଣନ୍ତୁ
ଶେଷ ରିଆକ୍ସନ, ଶେଷ ରିଆକ୍ସନ,
60ଟି।
ଶୁଣନ୍ତୁ, ଯେତେବେଳେ ସ୍ମାର୍ଟ ସିଟି ମଧ୍ୟ ହେଲା, ଗୁଡ଼ିଏ ବସ୍ତିକୁ ଭଙ୍ଗାଗଲା ବିଭିନ୍ନ ପ୍ରାଇମ୍ ଲୋକେସନରୁ, ତାକୁ ନେଇକରି ପୁଣି ଆଉ ଗୋଟେ ରୋଡ଼ ସାଇଡ଼ରେ ତାଙ୍କ ପାଇଁ
ଶେଷ କରିବା ସମୟ ଆସିଗଲାଣି। ହଁ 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 ହୁଁ
ବସ୍ତି କରାଗଲା
ସବୁ ସୁବିଧା କରାଇ ବସ୍ତି କରାଗଲା, ଯେଉଁଟାକି ଆମର ଏଇଠି ବନଫୁଲ ବସ୍ତି ନେଇକରି
ହୁଁ
ଅନେକ ବସ୍ତି।
ତାକୁ ନେଇକି ସେମିତି।
ଅନେକ ବସ୍ତି ଅଛି, ପଣ୍ଡା ପଣ୍ଡା ସେପଟ ସାଇଡ୍ ଅଛି।
ତେଣୁ ୟା ଦ୍ୱାରା ଯେ ଏମାନେ ସେଇ ଜାଗାର ମାଲିକ ହେବେ ଆଜ୍ଞା ନୁହେଁ, ଭୂମି ଅଧିକାରଟା ଦିଆଗଲା, ତାଙ୍କୁ କୋଉଠି ବି ସେମାନେ ଟ୍ରାନ୍ସଫର
ହଁ,
କେମିତି ଫରେଷ୍ଟ
କରିପାରିବେ।
ଓକେ,
ଲ୍ୟାଣ୍ଡ ହେଇଥିବ, ରେଲୱେ ଲ୍ୟାଣ୍ଡ ହେଇଥିବ,
ଆପଣ ଦେଖିବେନି
ନିଶ୍ଚିତ।
ଇରିଗେସନ ଲ୍ୟାଣ୍ଡ ହେଇଥିବ,
ଆଗକୁ ପୁଣି
ନାଇଁ ନାଇଁ, ଏକୁ
କେନାଲ ବନ୍ଧ ହେଇଥିବ, ସେଗୁଡ଼ାକ ଦିଆଯାଇପାରିବ?
ଗୋଟେ ଯୋଜନା ଆସିବ,
ସେଗୁଡ଼ା ଦିଆଯାଇପାରିବ
ନାଇଁ, ନିହାତି ଇଏ ନିଶ୍ଚିତ ଇଏ ଗୋଟେ।
ସେମାନେ ସେଇ ଜାଗାରେ ରହିବେ, ଦିଆଯିବନି କ'ଣ? ଯେତେବେଳେ ସରକାର ଡେଭଲପ କରୁଛନ୍ତି,
ଓକେ, ବହୁତ ବହୁତ
ନା? ଫରେଷ୍ଟ ଲ୍ୟାଣ୍ଡକୁ
ସ୍ଥିତିବାନ ଲୋକଙ୍କୁ
ଧନ୍ୟବାଦ।
ଦେଇପାରିବା ଆମେ?
ଉଠାଉଛନ୍ତି,
ନାଇଁ ନାଇଁ
ଫରେଷ୍ଟ ଲ୍ୟାଣ୍ଡକୁ ଆମେ ଦେଇପାରିବା?
ଏକାମ୍ର ଯୋଜନାରେ ସାତ ପୁରୁଷ ଭିଟାମାଟି ଯୋଉଠି ଛାଡ଼ିବାକୁ ପଡ଼ିଲା, ଆଉ ଏମାନଙ୍କୁ କ'ଣ ସେମାନେ
ନାଇଁ, ଅନେକ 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 କଣ୍ଡିସନ ମଧ୍ୟ। ନାଇଁ ନାଇଁ, ଠିକ,
ନାଇଁ ନାଇଁ,
ଆଉ ଗୋଟେ ଜାଗାକୁ
ନାଇଁ ନାଇଁ,
ଫରେଷ୍ଟ ଲ୍ୟାଣ୍ଡଟା କେମିତି ଦେବା?
ଥଇଥାନ କରିବେନି?
ଆପଣ ଦେଖୁଛନ୍ତି ପୁରା
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଫରେଷ୍ଟ କଥା, ଫରେଷ୍ଟ ପରା ଆପଣଙ୍କର ଏତେ ବଡ଼ ବଡ଼
ମୋତେ ଶେଷ କରିବା ସମୟ। ସ୍ୱାଧୀନ ବାବୁ, ବହୁତ
ନାଇଁ ନାଇଁ ନାଇଁ।
ଇନଷ୍ଟିଚ୍ୟୁଟ ଖୋଲିଛି ଶିଖରଚଣ୍ଡୀ ଏରିଆରେ, ଆପଣ ଜାଣିନାହାନ୍ତି କି?
ଧନ୍ୟବାଦ। ତୁମନାଥ ବାବୁ, ବହୁତ ଧନ୍ୟବାଦ। ଅନିଲ ବାବୁ ଏବଂ ମ୍ୟାଡାମ ରହିଛନ୍ତି, ରଶ୍ମି ମ୍ୟାଡାମ, ଆପଣଙ୍କୁ ପ୍ଲିଜ।
ସେ ଜମି ଜଙ୍ଗଲରେ ପଶିଛନ୍ତି ଆପଣଙ୍କ ଦଳର ନେତା।
ସରିଗଲା, ସରିଗଲା ଆଜ୍ଞା, ସମୟ ସରିଛି, ସମୟ ସରିଛି। କିନ୍ତୁ ଇଏ ଯେଉଁ କଥା କୁହାଯାଉଛି ଯେ ଜାଗା ମିଶନରେ ଜାଗା ତ ଦିଆଯାଇଛି, ଜମି ପଟ୍ଟା ଯଦିଓ ଦିଆଯାଇନି, କିନ୍ତୁ ଇଏ ଭୂମିର ଅଧିକାର ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ବଂଶାନୁକ୍ରମିକ ଭାବେ ସେ ଜମିକୁ ଭୋଗ କରିପାରିବେ। ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଏବଂ ଏକୁ ନେଇକି ପ୍ରକୃତରେ ଯେଉଁଭଳି ଭାବରେ ବିରୋଧୀ କହୁଛନ୍ତି, 2024 ନିର୍ବାଚନ ଆଗରୁ ହିଁ ଇଏ ଗୋଟେ ବଡ଼ ଗୋଟେ କୁହାଯାଇପାରିବ ଗୋଟେ ଷ୍ଟ୍ରୋକ୍ କି, ଏକୁ ନେଇକି ତ ଆଗକୁ ରହିବ ନିଶ୍ଚିତ ଭାବରେ ଆମର ନଜର। ସମୟ ଯାଇଛି, 9 PM ଡିବେଟ୍କୁ ଆମେ ଏଇଠି ରଖିବା। ନମସ୍କାର।
ଆପଣ ସ୍ୱାଗତ କରିବି ଆଜ୍ଞା।